गोब्रह्मण्यहिताय च जगदिताय ଶ୍ରୀଗୋବିନ୍ଦାୟ ନମୋ ନମୋ। ରାଧା ଦାମୋଦର ପୃଷ୍ଠ ରାଧିକା ବର୍ଷଭାନବୀ ସମସ୍ତ ବଲ୍ଲଭୀ ବୃନ୍ଦ ଧର୍ମିଲୋତଂ ସମଲ୍ଲିକା କୃଷ୍ଣ ପ୍ରିୟାବଲି ମୁଖ୍ୟ ଗାନ୍ଧର୍ବା ଲଳିତା ସଖୀ ବିଶାଖ ସଖ୍ୟ ସୁଖିନି ହରିହୃଦଭୃଙ୍ଗ ମଞ୍ଜରୀ। ବନ୍ଦେ ନବଘନଶ୍ୟାମଂ ପୀତକୌଶେୟବାସସं ସାନନ୍ଦଂ ସୁନ୍ଦରଂ ଶୁଦ୍ଧଂ ଶ୍ରୀକୃଷ୍ଣ ପ୍ରକୃତେ ପରಂ ଶ୍ରୀମାନ୍ ରାସରସାରं ବିବଂଶୀ ବଟତଟସ୍ଥିତ କର୍ଷଣ ବେଣୁଶନୈର୍ଗୋପୀର୍ଗୋପୀନାଥ ଶ୍ରେୟସ୍ତୁନ। ତମାଦିଦେବଂ କର୍ଣ୍ଣନିଧାନ ତମାଲବର୍ଣ୍ଣଂ ଶ୍ରୀତବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପम्। यं ପ୍ରଭଜନ୍ତମନପେତମପେତକୃତ୍ୟं ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ତରବ ବିନେଦୁ तं सर्वभूतहृदयं मुनिमानतस्मि। ତମାଦିଦେବं କରୁଣନିଧାनं ତମାଲବର୍ଣ୍ଣं ଶ୍ରୀତବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପम्। यं ପ୍ରଭଜନ୍ତମନପେତମପେତକୃତ୍ୟं ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ତରବବିନେଦୁ तं सर्वभूतहृदयं ମୁନିମାନତସ୍ମି। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତିପ୍ରଦେ ଦେବୀ ସତ୍ୟବତୀ ନମୋ ନମୋ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟଂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ସ୍ଲୋ କରିଦିଅ ଫ୍ୟାନ୍ଟା, ସାଉଣ୍ଡ ହେଉଛି ପୁରା। ଭୋଗମ ଐଶ୍ୱର ଭାବ ଲାଭ ମଦ୍ଭକ୍ତିରୁତ୍ତମଃ ବିଦ୍ୟାତ୍ମନି ଭିଦା ବାଧୋ ଯୁଗୁଲୋପ୍ସହ୍ରୀରକର୍ମସୁ ଶ୍ରୀର୍ଗୁଣା ନୈରପେକ୍ଷାଦ୍ୟ ସୁଖଂ ଦୁଃଖସୁଖତୟ ଦୁଃଖଂ କାମ ସୁଖାପେକ୍ଷା ପଣ୍ଡିତ ବନ୍ଧ ମୋକ୍ଷବିତ୍ ମୂର୍ଖୋ ଦେହାଦ୍ୟ ଅହଂ ବୁଦ୍ଧି ପନ୍ଥା ମନ୍ନିଗମଃ ସ୍ମୃତଃ ଉତ୍ପଥଶ୍ଚିତ୍ତ ବିକ୍ଷେପ ସ୍ୱର୍ଗସତ୍ୱ ଗୁଣୋଦୟ। କ'ଣ ହେଲା? ଦରିଦ୍ରୋ ୟସ୍ତ ସନ୍ତୁଷ୍ଟ କୃପଣ ଜିତେନ୍ଦ୍ରିୟ ଗୁଣେଶ ଶକ୍ତଧୀରୀଶୋ ଗୁଣସଙ୍ଗେ ବିପର୍ଚୟ। ଏତ ଉଦ୍ଧବତେ ପ୍ରଶ୍ନ ସର୍ବେ ସାଧୁ ନିରୂପିତା କିଂ ବର୍ଣ୍ଣିତେନ ବହୁନା ଲକ୍ଷଣଂ ଗୁଣଦୋଷୟ। ଛଅଟା ଶ୍ଲୋକ ଅଧ୍ୟାୟର ଶେଷ ଅନ୍ତିମ। କହିଲେ ଦୟା ଲୋକ ପ୍ରସିଦ୍ଧି ବ୍ୟବିଷ୍ୟତମେ ଐଶ୍ୱର ଭାବ ମଧ୍ୟମ ଐଶ୍ୱର୍ଯ୍ୟାଦିସ୍ତୁ ଗୁଣ ଭଗ ଭାଗ୍ୟଂ ମଦ୍ଭକ୍ତି ଉତ୍ତମ ଲାଭ ନ ତୁ ପୁତ୍ରାଦି। ଦୟା ନାମରେ ଯାହା ଲୋକରେ ପ୍ରସିଦ୍ଧ, ଠାକୁରଜୀ କହୁଛନ୍ତି ମୋର ମତେର ତାହା ହିଁ ଦୟା। ମଧ୍ୟ ଐଶ୍ୱର୍ଯ୍ୟାଦି ଷଡ଼ଗୁଣ୍ୟ ହିଁ ଭଗ। ମଧ୍ୟ ଭକ୍ତି ଉତ୍ତମ ଲାଭ। ଠାକୁରଜୀ କହୁଛନ୍ତି ଦୟା, ଏ ପ୍ରଶ୍ନ କରିଥିଲେ ଉଦ୍ଧବ, ଦୟା କାହାକୁ କୁହାଯାଏ, ଭକ୍ତି କାହାକୁ କୁହାଯାଏ, ଧର୍ମ କାହାକୁ କୁହାଯାଏ, ଲାଭ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ପ୍ରଶ୍ନ ଥିଲା ତାଙ୍କର। ବିଦ୍ୟା, ସେ କଥା କହୁଛନ୍ତି ଦୟା ଲୋକ ପ୍ରସିଦ୍ଧ, ଲୋକ ସଂସାରରେ ଲୋକ ପ୍ରସିଦ୍ଧି ଯେଉଁ ଦୟା ନାମରେ ଅଛି, ଭଗବାନ କହୁଛନ୍ତି ମୋର ବି ମତ ତାହା। ଦୟା ନାମରେ ଯାହା ଲୋକରେ ପ୍ରସିଦ୍ଧ, আমার ମତେ ଉହା ହିଁ ଦୟା। ଠାକୁରଜୀ କହୁଛନ୍ତି ସେଇଟା ହିଁ ଦୟା କୁହାଗଲା, ଅନ୍ୟର ଉପକାର କରିବା। ଅବଶ୍ୟ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଜୀବ ଦୟା ହେଉଛି ଗୋଟେ ଜୀବକୁ ଭଗବାନଙ୍କର ଭଗବତ ପଥକୁ ନେଇ ଆସିବା, ଇଏ ହେଲା ପ୍ରକୃତ ଦୟା। ଭଗବାନ ଐଶ୍ୱର୍ଯ୍ୟ, ଭଗବାନଙ୍କର ପାଖରେ ଛଅଟା ଐଶ୍ୱର୍ଯ୍ୟ ଅଛି, ଷଡ଼ଗୁଣ ଐଶ୍ୱର୍ଯ୍ୟ। ମଦ୍ଭକ୍ତି ଉତ୍ତମ ଲାଭ ନ ତ ପୁତ୍ରାଦି, ମୋର ଭକ୍ତି ଉତ୍ତମ ଲାଭ, ଉତ୍ତମ ଲାଭ ତାହା କୁହାଗଲା। ସଂସାରର କୌଣସି ପୁତ୍ର କଳତ୍ରାଦିକୁ ଉତ୍ତମ ଲାଭ କୁହାଯାଏନି, କାହିଁକି ନା ଏ ବସ୍ତୁ ମିଳିଲେ ବି ଦିନେ ନା ଦିନେ ସେମାନେ ଚାଲିଯିବେ। ଜଣେ ଜନ୍ମ ହେଉଛନ୍ତି, ସେ ମୃତ୍ୟୁ ହେବ ତାର। ଜଗତରେ ଯାହା ବି ଅଛି ସବୁକିଛି ନଷ୍ଟଶୀଳ, ସବୁ ନଷ୍ଟ ହେବେ, ପାଖରେ କେହି ରହିବେନି, ସବୁ ଯିଏ ବିଦାୟ ସବୁ ନେବେ ସଂସାରରେ। କିନ୍ତୁ ଭକ୍ତିଟା ଠାକୁରଜୀ କହିଲେ ଇଏ ଉତ୍ତମ ଲାଭ କୁହାଗଲା। ଭକ୍ତି ଯାଜନ କରିବା ହେଲା ଉତ୍ତମ ଲାଭ। ଭଗବାନଙ୍କର ଭଜନ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ସେବା କରିବା, ନାମ କରିବା, ଏ ହେଉଛି ସତ୍ସଙ୍ଗ କରିବା ଉତ୍ତମ। ମଦ୍ଭକ୍ତି ମଦୀୟ ଭକ୍ତି ଉତ୍ତମ ଲାଭ, ନ ତ ପୁତ୍ରାଦି, ପୁତ୍ର କଳତ୍ର ଧନ ସମ୍ପତ୍ତି ଆକୁ ଉତ୍ତମ ବୋଲି କୁହାଯାଏନି। କାହିଁକି ନା ଇଏ ଉତ୍ତମ ଏଇଥିପାଇଁ ନା ଇଏ ଶାଶ୍ୱତ ନୁହେଁ, ଚିରନ୍ତନ ନୁହେଁ, ନିତ୍ୟ ନୁହେଁ, ଇଏ ତ ସବୁ ଛାଡ଼ିକି ଯିବାକୁ ପଡ଼ିବ ଆମକୁ। ଆତ୍ମନି ଭିଦାବାଦ ଆତ୍ମନି ପ୍ରତୀତସ୍ୟ ଭେଦସ୍ୟ ବାଧ ନିରାଶ ଏବ ବିଦ୍ୟା ନ ଜ୍ଞାନ ମାତ୍ରମ ଅକର୍ମସ୍ୟୁ ଜୁଗୁଂସା। କହିଲେ ଆତ୍ମପ୍ରତୀତ ଭେଦ ନିରାଶ ହିଁ ବିଦ୍ୟା। ବିଦ୍ୟା କାହାକୁ କୁହାଗଲା? ବିଦ୍ୟା ତାକୁ କୁହାଗଲା ଆତ୍ମପ୍ରତୀତ ଭେଦ ନିରାଶ ହିଁ। ଆତ୍ମପ୍ରତୀତ ମାନେ ଆତ୍ମାକୁ ଜାଣିବା, ବିଶ୍ୱାସ କରିବା, ଭେଦ ଦୂର କରିବା। ଏ ଯେଉଁ ଶରୀର ଆଉ ଆତ୍ମା ବିଷୟରେ ଯେଉଁ ରହିଛି ନା, ଆକୁ ଜାଣିବା ଦରକାର। ଏଇଟା ହିଁ ପ୍ରକୃତ ବିଦ୍ୟା। କହିବା ହେଲା ଆତ୍ମ ଅର୍ଥ ଭଗବାନଙ୍କୁ ଜାଣିବା। ତେଣୁ ସା ବିଦ୍ୟା ତନ୍ମତି ଜୟା। ଏ ଯେତେ ସବୁ ଆମେ ପାଠ ପଢ଼ୁଛେ, ଆକୁ ବିଦ୍ୟା କୁହାଯାଏନି, ପ୍ରକୃତ ବିଦ୍ୟା ନୁହେଁ, ସେ ଜଡ଼ ବିଦ୍ୟା। କିନ୍ତୁ ଭଗବାନଙ୍କୁ ଜାଣିବା ହେଲା ପ୍ରକୃତ ବିଦ୍ୟା। ଏଥିପାଇଁ ପ୍ରଭୁପାଦ କହିଲେ ପାଣ୍ଡିତ୍ୟର ଶେଷ ନାମ ହରିନାମ କହିଲେ। ଯେଉଁମାନେ ହରିନାମ କରୁଛନ୍ତି ସେମାନଙ୍କୁ ବଡ଼ ପଣ୍ଡିତ କୁହାଗଲା। ଯେଉଁମାନେ ଭଗବାନଙ୍କ ନାମ କରୁଛନ୍ତି, ଭଗବାନଙ୍କ ଜପ କରୁଛନ୍ତି, ଭଗବାନଙ୍କର କୀର୍ତ୍ତନ କରୁଛନ୍ତି, ସେମାନେ ବଡ଼ ପଣ୍ଡିତ। ଯେଉଁମାନଙ୍କର ମତି ଭଗବାନଙ୍କ ଚରଣରେ ରତି ହେଇଗଲା, ତାକୁ ହିଁ ବିଦ୍ୟା କୁହାଗଲା। ସା ମତି ତନ୍ମତିର୍ଜୟା, ସା ବିଦ୍ୟା ତନ୍ମତିର୍ଜୟା, ତାକୁ ବିଦ୍ୟା କୁହାଗଲା। ଜଗତର ବିଦ୍ୟାକୁ ବିଦ୍ୟା କୁହାଯାଏନି। ଏ ଯେଉଁ କୁହାଗଲା ଧନ ଧନ ନାହିଁ ମାଗେ କବିତା ସୁନ୍ଦରୀ, କବିତା ମାନେ କ'ଣ? ବିଦ୍ୟା। ନ ଧନଂ ନ ଜନଂ ନ ଧନ ଜନ ନାହିଁ ମାଗେ କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମରେ କୃଷ୍ଣ କୃପା କରି। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟ ମମ ଜନ୍ମନି ଜନ୍ମସରି ଭବତାତ୍ ଭକ୍ତି ରହିତ କିତି ମହାପୁରୁଷ କହିଲେ। ଧନ ଦରକାର ନାହିଁ, ଜନ ଦରକାର ନାହିଁ, ସୁନ୍ଦରୀ ସ୍ତ୍ରୀ ଦରକାର ନାହିଁ, କୌଣସି ବିଦ୍ୟା ବି ଦରକାର ନାହିଁ ମହାରାଜ। ହେ ପ୍ରଭୁ, ଆପଣ କୃପା, ମୋର ଜନ୍ମ ଜନ୍ମର ଈଶ୍ୱର ଆପଣ, ଆପଣଙ୍କ ଚରଣରେ ମୋର କେମିତି ଭକ୍ତି ଆସୁ ଏଇଆ ହିଁ ଦିଅନ୍ତୁ ପ୍ରଭୁ। କାହିଁକିନା ପ୍ରତି ଜନ୍ମରେ ତ ମୋତେ ତ ସବୁ ମିଳିଛି, କିନ୍ତୁ ଭକ୍ତିଟା ପ୍ରାପ୍ତ ହେଇନି। ତେଣୁ ବିଦ୍ୟା ତାକୁ କୁହାଗଲା ଭଗବାନଙ୍କର ଚରଣରେ ମତି ସ୍ଥାପନ କରି, ଆକୁ ବିଦ୍ୟା କୁହାଗଲା। ଏଥିପାଇଁ କହିଲେ ନ ଜ୍ଞାନ ମାତ୍ରମ ଅକର୍ମସୁ ଜୁଗୁସ୍ପା ହେୟ ଦର୍ଶନ। ନ ଜ୍ଞାନ ମାତ୍ର, ଖାଲି ଜ୍ଞାନକୁ କୁହାଯାଏନି, ବିଦ୍ୟା ଅର୍ଥ ଭଗବାନଙ୍କୁ ଜଣେ ଭେଦ। ତାପରେ ଅକର୍ମେ ହେୟତା ଦର୍ଶନେ ହିରି କୁହାଯାଇଛି। ହିରି ନ ଲଜ୍ଜା, ହିରିର ଅର୍ଥ ଲଜ୍ଜା, କିନ୍ତୁ ପ୍ରକୃତ ହିରି ତାକୁ କୁହାଗଲା ଅକର୍ମରେ ହେୟତ ଦର୍ଶନ। କର୍ମ ଅକର୍ମ ବିକର୍ମ ବିଭିନ୍ନ ପ୍ରକାର ରହିଛି। ସେ ଚାପ୍ଟର ଲଗା ହେୟତ ଦର୍ଶନ ମାନେ ଗୌଣ। ତେଣୁ ଶାସ୍ତ୍ର ବିହିତ କର୍ମ ହିଁ କରିବା କଥା। ଶାସ୍ତ୍ରରେ ଯେଉଁ କର୍ମ କୁହାଯାଇଛି ତାହା ହିଁ କରଣୀୟ କୁହାଯାଇଛି। ତାପରେ କୁହାଗଲା ନିରପେକ୍ଷତା ପ୍ରଭୃତି ଗୁଣ ହିଁ ଶ୍ରୀ। ନିରପେକ୍ଷତା ପ୍ରଭୃତି ଗୁଣ, ନିରପେକ୍ଷ, କାହାକୁ ସମର୍ଥନ ନାହିଁ କି କାହାକୁ କାହା ପ୍ରତି ବିତୃଷ୍ଟ ଭାବ ନୁହେଁ, ସମସ୍ତ ପ୍ରତି ନିରପେକ୍ଷ, ସବୁ ପରିସ୍ଥିତିରେ ନିରପେକ୍ଷ ରହିଥିବ, ନିଜର ନିଜ ସ୍ଥିତିରେ ଠିକ୍ ଥିବ, ନିରପେକ୍ଷ ରହୁଥିବ। ଏଇ ଗୁଣଟାକୁ କୁହାଗଲା ଶ୍ରୀ କୁହାଗଲା। ତାପରେ ଦୁଃଖ ସୁଖର ଅନନୁସନ୍ଧାନୀ ସୁଖ, ସୁଖ ତାକୁ କୁହାଗଲା। ଦୁଃଖ ସୁଖାତୟ, ଦୁଃଖ ସୁଖୟୋରତ୍ୟ ଅତିକ୍ରମ ଅନୁସନ୍ଧାନ। ଏ ଯେଉଁ ଜାଗତିକ ଦୁଃଖ ଜାଗତିକ ସୁଖ ରହିଛି, ଆଠୁ ଉର୍ଦ୍ଧ୍ୱରେ କ'ଣ ଅଛି ତାକୁ ଚିନ୍ତା କରିବାଟା, ଅନୁସନ୍ଧାନ କରିବା ସୁଖ, ତାକୁ ସୁଖ କୁହାଗଲା। ସଂସାର ଯେତେ ସବୁ ଦୁଃଖ ସୁଖ ରହିଛି, ଏଇ ଦୁଃଖ ସୁଖ ତ ସ୍ୱାଭାବିକ ଆସିବ। ମାନେ କୁହାଯାଇଛି, ପ୍ରହ୍ଲାଦଜୀ କହୁଛନ୍ତି, ଏହି ଦୈତ୍ୟ ବାଳକମାନେ ଯେମିତି ଦୁଃଖକୁ ସ୍ୱାଗତ ନ କଲେ ମଧ୍ୟ ଦୁଃଖ ମିଳେ, ଦୁଃଖକୁ କିଏ ତ ସ୍ୱାଗତ କରୁନି ନା? ଦୁଃଖ ଆସୁ କିଏ କହୁଛି କି? କିଏ ଚାହୁଁନି ଦୁଃଖକୁ, ତତେ ଦୁଃଖ ମିଳୁଛି। ସେଇ ପ୍ରକାର ସୁଖକୁ ବି ସ୍ୱାଗତ କଲେ ସୁଖ ମିଳିବ। ସେଇଥିପାଇଁ ସୁଖ ଦୁଃଖ ଚକ୍କରରେ ତମେ ପଡ଼ନି, ଭଗବାନଙ୍କର ଭଜନ କର। ଦୁଃଖ କିଏ ଚାହେଁ ନା? କିଏ ଚାହୁଁଛି ବୃଦ୍ଧ ହେବା ପାଇଁ? କିଏ ଚାହୁଁଛି ଅସୁନ୍ଦର ହେବା ପାଇଁ? କେହି ଚାହୁଁନାହାନ୍ତି। କିଏ ଚାହୁଁଛି ରୋଗଗ୍ରସ୍ତ ହେବା ପାଇଁ? ନା କିଏ ଚାହୁଁଛି ଘରେ କିଛି ବିପଦ ଆସୁ, ଦୁଃଖ ଆସୁ? ଦୁଃଖକୁ ନ ଚାହିଁଲେ ଦୁଃଖ ଆସେ, ସେଇ ପ୍ରକାର ସୁଖ ବି ନ ଚାହିଁଲେ ବି ଆସିବ। ତେଣୁ ସୁଖ ଦୁଃଖ, ଏଇ ଜାଗତିକ ସୁଖ ଦୁଃଖ ଭିତରେ ପଡ଼ ସମୟ ନଷ୍ଟ କରନି, ଭଗବାନଙ୍କର ମୁକୁନ୍ଦଙ୍କ ଚରଣକୁ ଚିନ୍ତନ କର। ଏହି ମଣିଷ ଜୀବନର ପ୍ରଥମ କର୍ତ୍ତବ୍ୟ, ଇଏ ପ୍ରଧାନ ଡ୍ୟୁଟି ଇଏ। ତତ ପ୍ରୟାସ ନ କର୍ତ୍ତବ୍ୟ କହିଲେ ଅନ୍ୟ କୌଣସି ଚେଷ୍ଟା କରନି। ତେଣୁ ସୁଖ ତାକୁ କୁହାଗଲା। ସଂସାର ସୁଖ ଦୁଃଖର ଉର୍ଦ୍ଧ୍ୱରେ ଆଉ ଗୋଟେ ସୁଖ ଅଛି, ତାକୁ ଅନୁସନ୍ଧାନ କରିବାଟାକୁ ସୁଖ କୁହାଯାଇଛି। ସେ ହେଲା ହରିଭଜନ, ହରିମାର୍ଗ, ହରିପଥ କୁହାଗଲା। ଭଗବାନଙ୍କୁ ଖୋଜିବା, ଭଗବାନଙ୍କର ଅନୁସନ୍ଧାନକୁ ସୁଖ କୁହାଗଲା। ସୁଖ ହେଉଛି ବୃହତ ବସ୍ତୁକୁ ସୁଖ କଲା, ଭୂମୈବ ସୁଖମ କୁହାଯାଇଛି। ସ୍ୱଳ୍ପେ ସୁଖମ ନାସ୍ତି, ଅଳ୍ପରେ ସୁଖ ନାହିଁ, ବୃହତ ବଡ଼ରେ ସୁଖ ଅଛି। ଅଳ୍ପ କାହାକୁ କଲା? ଏ ଜଗତରେ ଆମେ ଯାହା ବି କରୁଛୁ ସବୁ ଅଳ୍ପ କୁହାଯାଇଛି। ଜଗତରେ ଯାହା ବି କରୁଛେ ସବୁ ଅଳ୍ପ। କ'ଣ ଅଳ୍ପ? ଆମେ ଖାଉଛେ, ଆମର ଖାଦ୍ୟ, ଆମର ଯେତେ ସବୁ ଇନ୍ଦ୍ରିୟ ସୁଖ ସବୁ ରହିଛି, ଏସବୁ ଅଳ୍ପ କଲା। ଆମର ଜମି, ବାଡ଼ି, ଘର ଦ୍ୱାର, ସମ୍ପତ୍ତି, ପୁତ୍ର କଳତ୍ର, ଏସବୁ ଅଳ୍ପ ଅଳ୍ପ ସବୁ, ଏଥିରେ ସୁଖ ନାହିଁ ବାସ୍ତବରେ। ଭୂମୈବ ସୁଖ, ଭୂମୈବ ମାନେ ବିରାଟ ପୁରୁଷ ଠାକୁରଜୀ, ତାଙ୍କ ପାଖରେ ସୁଖ। ସେଥିପାଇଁ ବଡ଼ ଦେଉଳ, ବଡ଼ ନେତ, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ବଜାର ସବୁ ତାଙ୍କର ବଡ଼। ଶ୍ରୀକୃଷ୍ଣଙ୍କର 16,108 ରାଣୀ। ଜଗତରେ କେଉଁ ପୁରୁଷର ସାମର୍ଥ୍ୟ ଅଛି? ଗୋଟେ ଦୁଇଟା ପୋଷି ପାରିବେନି, ଗୋଟାରୁ ଦୁଇଟା ହେଲେ ମୁଣ୍ଡ ଖରାପ ହେଇଯିବ। 16,108 ରାଣୀ, 10 10ଟା ପୁଅ, ଗୋଟେ ଗୋଟେ ଝିଅ, ତାଙ୍କର ଯାଦବ ନଗରୀ ତିଆରି କଲେ ସିଏ ନା କ'ଣ? 300 କୋଟି ଗୋପୀ ସହିତ ବିହାର କଲେ ଠାକୁରଜୀ। ତେଣୁ ସବୁ ତାଙ୍କ ପାଖରେ ସୁଖ ଅଛି। 60 ପଉଟି ଖାଉଛନ୍ତି ବସିକି ସେଇଠି। ସେ ଅରୁଆ ଅନ୍ନ ଯଦି ଖାଇଦେବା ପେଟ ଖରାପ ହେଉଛି ଲୋକଙ୍କର, କିଲୋ ଅଧ କିଲୋ ଖାଇଦେଲେ। ସେ 60 ପଉଟି ଖାଉଛନ୍ତି। ତେଣୁ ସୁଖ ତାଙ୍କରି ପାଖରେ ଅଛି। ସଂସାର ସୁଖ ଅଳିକ, ଏ ତାକୁ ସୁଖ କୁହାଯାଏନି। ଏସବୁ ତ ପଶୁପକ୍ଷୀମାନଙ୍କ ପାଖରେ ବି ଅଛି, ସେମାନେ ବି ପାଉଛନ୍ତି। ତେଣୁ ସୁଖ କାହାକୁ କୁହାଗଲା? ଏ ଜଗତର ସୁଖ ଦୁଃଖଠୁ ଉର୍ଦ୍ଧ୍ୱରେ ଅନୁସନ୍ଧାନ କରିବ, ତାକୁ ସୁଖ କୁହାଯାଇଛି। ବୁଦ୍ଧିମାନ ମାନେ ସେ ସୁଖ ଅନୁସନ୍ଧାନ କରନ୍ତି। ଏ ସାଧୁ ସନ୍ଥ ସଂସ୍ପର୍ଶରେ ଆସି ଗୁରୁବର୍ଗ ସଂସ୍ପର୍ଶରେ ସେ ପାଆନ୍ତି। ନହେଲେ ଯେଉଁମାନଙ୍କର ଜଡ଼ ବୁଦ୍ଧି, ନିଜ ବୁଦ୍ଧି ଚାଲୁଥିବେ, ଶରଣାଗତ ହେଇନଥିବେ କୌଣସି ଗୁରୁ ବୈଷ୍ଣବ ପାଖରେ, ସେଇ ବୁଦ୍ଧି ଦ୍ୱାରା ସେମାନେ ମାପୁଥିବେ, ଏ ଜଗତର ସୁଖ ଦୁଃଖ ଭିତରେ ଘାଣ୍ଟି ହେଉଥିବେ ସେମାନେ। ସେମାନେ ଯାହା ଭାବୁଛନ୍ତି ସେଇଆ ଠିକ୍ ଭାବୁଥିବେ ସେମାନେ। ତେଣୁ କୁହାଗଲା ସୁଖ ନ ଭୋଗ, ଭୋଗକୁ ସୁଖ କୁହାଯାଏନି, ବରଂ ଭୋକ୍ତା ହେଉଛନ୍ତି ଠାକୁରଜୀ, ତାଙ୍କ ପାଖରେ ସମର୍ପିତ ହେବା, ସେଥିରେ ଗୋଟେ ସୁଖ ମିଳେ। ଯେମିତି ଭଗବାନଙ୍କୁ ଆମେ କୀର୍ତ୍ତନ କରୁଛେ, ଭଗବାନ ଖୁସ, ଆମେ ବି ଖୁସ। ଏଇ ସୁଖ ପ୍ରକୃତ ସୁଖ କୁହାଗଲା। ଭଗବାନଙ୍କ ନାମ ଚିନ୍ତନ କଲେ ଏଥିରେ ସିଏ ବି ଖୁସି, ଆମେ ବି ଖୁସି, ତାଙ୍କର ଖୁସିରେ ଆମର ଖୁସି। ସେଇଟା ହିଁ ପ୍ରକୃତ ସୁଖ କୁହାଗଲା। କାମ ସୁଖାପେକ୍ଷା ବିଷୟ ଭୋଗାପେକ୍ଷ ଦୁଃଖଂ ନ ଅଗ୍ନିଦାହାଦି। ଅଗ୍ନିରେ ଦାହ ହେବାଟା ଦୁଃଖ କୁହାଯାଏନି। ଅଗ୍ନିରେ ଦଗ୍ଧୀଭୂତ ହେଲେ ତାକୁ ସେ ତ ଦୁଃଖ, ନିଆଁରେ ପୋଡ଼ିଗଲେ ଦୁଃଖ ନୁହେଁ, ତାଠୁ ଅଧିକ ଦୁଃଖ ହେଉଛି କାମ ସୁଖ ଅପେକ୍ଷା। ଏ ଯେଉଁ କାମ ସୁଖ ଯାହାକୁ କୁହାଗଲା, ଏ ଯେଉଁ କାମନା ନା, ଯେଉଁ ପ୍ରକୃତି ପୁରୁଷ ଭିତରେ ଯେଉଁ ରହିଛି, ଇଏ ଭାଇ ବଡ଼ ଦାବାନଳ, ଇଏ ଜାଳିବ ପୁରା ନଷ୍ଟ କରିଦେବ। ଆର ଦହନ, ଆର ଜଳା ବଡ଼ କଷ୍ଟ, ବରଂ ନିଆଁରେ ପୋଡ଼ିଯିବାଟା ବରଂ ଭଲ।
ବିଷୟ ଭୋଗ ଅପେକ୍ଷା, ବିଷୟ ଭୋଗ ଅପେକ୍ଷା କରିବା ଇଏ ବଡ଼ ଦୁଃଖ, ବଡ଼ ଦୁଃଖ ଏଇଟା। ତେଣୁ ବିଷୟ ଭୋଗ ଅପେକ୍ଷା ହିଁ ଦୁଃଖ। ବିଷୟକୁ ଭୋଗ କରିବା ପାଇଁ ଅପେକ୍ଷା କରିବାଟା ଦୁଃଖ, ଆଉ ଦୁଃଖ ଆଉ କିଛି ନାହିଁ। ଦେଖୁନ, ଯେଉଁମାନେ ଏଇ ଜଗତରେ ଯେଉଁମାନେ ପରସ୍ପର ପ୍ରୀତି କରୁଥିବେ, ଏ ସବୁ କଲେଜରେ ସବୁ ପଢ଼ାପଢ଼ି ହେଉଛନ୍ତି, ସେମାନେ ସବୁ କିଏ ଗୋଟେ କହିଦେଇଥିଲେ ଇଏ ସେଠି ବସିଥିବ ଦିନ ରାତି ଫୋନ୍ଟା ବସିଥିବ ସିଏ କେତେବେଳେ ଆସିବ ବୋଲି। ସୂର୍ଯ୍ୟ ଅସ୍ତ ହେଇଯିବ, ବେଳ ଗଡ଼ିଯିବ, ଆଉ ଅପେକ୍ଷା କରୁଥିବ। ସଂସାର ଚାଲିଛି ଏମିତି ଆଜିକାଲି। ଦୁଃଖକୁ ଭୋଗକୁ ଅପେକ୍ଷା କରିବ, ଭୋଗ କରିବ ବୋଲି ଅପେକ୍ଷା ଯେଉଁମାନେ କରୁଛନ୍ତି, ଏମିତି ଜୀବନ ସାରା ରହିଯାଉଛନ୍ତି, କେତେ ସାରା ଜୀବନ ରହିଯାଉଛନ୍ତି ସେ ପ୍ରୀତି ପାଇଁ, ସେଇ ଟିକେ ଚର୍ମ ସୁଖ ପାଇଁ, ଆଉ କିଛି ନାହିଁ। ସେଥିପାଇଁ ସେମାନେ ବହୁତ କିଛି କରିପାରୁଛନ୍ତି, ସବୁ ଛାଡ଼ି ଦେଇ ପଳାଉଛନ୍ତି ସେମାନେ ସେଥିପାଇଁ। ସେଇଥିପାଇଁ କ'ଣ ଗୋଟେ ଆସିଲା ସେ ବଡ଼ ଦୁଃଖ କୁହାଗଲା। କୋଉଠି ବାଜିଲା ଏ? ଯାଉଛି ନା ଏଠିକାର ବାଜିଲା? ହଁ, ମଦନ ମୋହନ ଯିବା ଅଛି। ହଁ, କାଲିକି ବାସନ ନେଲେ କି ଆଜି? କାଲିକି ନେବେ ବୋଧେ। ନେବେ, ନେବେ, ମଦନ ମୋହନ ନେବେ। ମଦନ ମୋହନ ଇଏ ସବୁଠୁ ବଡ଼ ଦୁଃଖ, ବୁଝିଲ? ଭୋଗ ସୁଖ କୁହ, ଭୋଗ ପାଇଁ ଅପେକ୍ଷା କରିବାଟା ବଡ଼ ଦୁଃଖ। କିନ୍ତୁ ଲୋକମାନେ କ'ଣ କହି ଜାଣିଛ ନା, ଅପେକ୍ଷା କରିକି କହିବେ ପ୍ରତୀକ୍ଷାର ସ୍ୱାଦ ବଡ଼ ମିଠା ବୋଲି କହିବେ ନା କ'ଣ? ସେମାନେ କହିବେ, ସେମାନେ ଷ୍ଟେଟମେଣ୍ଟ ଦିଅନ୍ତି ପ୍ରତୀକ୍ଷାର ସ୍ୱାଦ ବଡ଼ ମିଠା ବୋଲି କହିବେ। ସେମିତି ନୁହେଁ। ଅପେକ୍ଷା କରିବ ଠାକୁରଜୀଙ୍କ କୃପା ପାଇଁ, ଅପେକ୍ଷା କରିବ କିଛି ହରି ଗୁରୁ ବୈଷ୍ଣବଙ୍କ କୃପା ପାଇଁ, ସେ ଅପେକ୍ଷାର ଜୀବନ କଲ୍ୟାଣ ହେଇଯିବ। ଗୋଟେ ମହାତ୍ମା କୃପା କରନ୍ତୁ, ଭଗବାନ କିନ୍ତୁ କୃପା କରିବେ। ସେଇଥିପାଇଁ ଜୀବନକୁ ସାରା ଜୀବନ ଅପେକ୍ଷା କରିବା ଦରକାର। ଏଇ ଅପେକ୍ଷା କରିବ ନା, ସେଥିପାଇଁ ବଡ଼ ଦୁଃଖ ସେଇଟା କୁହାଗଲା। ବିଷୟ ଭୋଗ ଅପେକ୍ଷା ହିଁ ଦୁଃଖ। ବାহ, ଯେଉଁମାନେ ଭୁକ୍ତ ହୋଇ ସେମାନେ ବୁଝୁଥିବେ। ଦୁଃଖ ନ ଅଗ୍ନିଦାହାଦି, ଅଗ୍ନିଦାହାଦି ଦୁଃଖ ନୁହେଁ, ତା ଗୋଟେ ବଡ଼ କଷ୍ଟ ଇଏ। ଅଗ୍ନି ଦଗ୍ଧ ହେଉଥିଲେ ତ ମରିଗଲା, ସେ କାମ ସରିଗଲା, ନିଆଁରେ ପୋଡ଼ିଗଲା, ମରିଗଲା ସେ। କିନ୍ତୁ ଏଇ ଯେଉଁ ବିଶେଷ ସୁଖ ଅପେକ୍ଷା କରିବ, ଇଏ ପ୍ରତି ସେକେଣ୍ଡ ଆକୁ ଯୁଗ ଭଳିଆ ପ୍ରତୀୟମାନ ହେବ। ମହାପ୍ରଭୁ କହିଥିଲେ ଭଗବାନଙ୍କର ବିରହରେ, ଭଗବତ ଅଦର୍ଶନରେ ଗୋଟେ ଯୁଗ, ଗୋଟେ ମୁହୂର୍ତ୍ତ ଯୁଗ ଭଳି ପ୍ରତୀୟମାନ ହେଇଥାଏ। ଯୁଗାୟିତାଂ ନିମେଷଣ ଚକ୍ଷୁଷା ପ୍ରାବୃଷାୟିତାଂ ଶୂନ୍ୟାୟିତାଂ ଜଗତ୍ସର୍ବଂ ଗୋବିନ୍ଦ ବିରହଣମେ। ଚୈତନ୍ୟ ମହାପ୍ରଭୁ କହିଛନ୍ତି ଗୋବିନ୍ଦଙ୍କର ବିରହରେ, ଠାକୁରଜୀଙ୍କର ଅଦର୍ଶନରେ ଦର୍ଶନ ଯଦି ମିଳିବନି, ତାହେଲେ ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ଭଳିଆ ତାଙ୍କୁ ଅନୁଭବ ହେଉଥିଲା। ଇଏ ପ୍ରେମ ଜଗତର ଭାଷା। କିନ୍ତୁ ଯେଉଁମାନେ ଭୋଗୀ, ଯେଉଁମାନେ କାମାସକ୍ତ, ସେମାନେ ଏଇ ଅର୍ଥକୁ ଏପଟେ ପ୍ରୟୋଗ କରୁଛନ୍ତି। କାମ ସୁଖ ପାଇଁ ମାନେ ତାଙ୍କୁ ଅପେକ୍ଷା କରୁଥିବେ ଭୋଗ ପ୍ରାପ୍ତ ହେବା ପାଇଁ, ତାଙ୍କୁ ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ଭଳିଆ ଅନୁଭବ ହେବ। ସଂସାରରେ ସେସବୁ କ୍ରିୟା ତମାମ। ଏଥିପାଇଁ ଏଇଟା ବଡ଼ ଦୁଃଖ ଇଏ କୁହାଯାଇଛି। ସାରା ସଂସାର ଦେଖୁନ, ଭୋଗ କରିବା ପାଇଁ, ଚାକିରି କରିବା ପାଇଁ ଦୌଡ଼ୁଥିବେ ଯେ ଦୌଡ଼ୁଥିବେ, ଭାଇ କୁହନି। ନେତା ପଛରେ ଯେଉଁମାନେ ଦୌଡ଼ୁଛନ୍ତି ସେମାନେ ତ ପୁରା ଭୁକ୍ତ ହୋଇ ବଡ଼ ଲୋକ ପାଖରେ ଦ୍ୱାର ଦ୍ୱାର ସମ୍ମୁଖରେ ଅପେକ୍ଷା କରୁଥିବେ, ଏଇ ଫାଇଲ୍ ଖାଲି ଡେଉଁଥିବ, ଏପଟେ ସେପଟେ ଯାଉଥିବ, ସମୟ ଗଡ଼ିଯିବ, ଚାକିରି ମିଳିବନି, କେତେ କଷ୍ଟ ପାଉଥିବ। ଅପେକ୍ଷା, ଖାଲି ଅପେକ୍ଷା କରିଥାଉଛନ୍ତି ଖାଲି ଭୋଗ ପାଇଁ। ତେଣୁ ଯେଉଁମାନେ ଧର୍ମ ପଥରେ ନିଜର କର୍ତ୍ତବ୍ୟ କର୍ମ କରୁଛନ୍ତି, ସେମାନେ ଏତେ କଷ୍ଟ ପାଆନ୍ତିନି। ସେମାନେ ଭଗବାନ ଉପରେ ଭରସା ରଖିଦିଅନ୍ତି, ହାତ ଟେକି ଦିଅନ୍ତି ଠାକୁରଜୀଙ୍କ ଇଚ୍ଛା। କର୍ତ୍ତବ୍ୟ କର୍ମ କରନ୍ତି, କିନ୍ତୁ ଭରସା ରଖନ୍ତି ଠାକୁରଜୀଙ୍କ ଉପରେ। ସେଇଠି ସବୁ ଆଶ୍ଚର୍ଯ୍ୟ ରୂପରେ ସବୁ କିଛି କାର୍ଯ୍ୟ ସମ୍ପାଦିତ ହେଇଥାଏ। ତାକୁ କହିଲେ ଦେହାଦିତେ ଅହମ ମମ ଭାବ ଗ୍ରସ୍ତ ମୂର୍ଖ, ମୂର୍ଖ ତାକୁ କୁହାଗଲା। ନା ନା, ରହିଗଲା ଗୋଟେ। ବକ୍ଷ ମୋକ୍ଷ ବିଜ୍ଞ ପୁରୁଷ ପଣ୍ଡିତ, ବନ୍ଧ ମୋକ୍ଷବିତ୍ ବକ୍ଷ ମୋକ୍ଷଂ ଦ୍ୱୟଂ ବା ଯୋ ବେତି ସ ପଣ୍ଡିତ। ପଣ୍ଡିତ ତାକୁ କୁହାଗଲା ଯେଉଁମାନେ ବନ୍ଧନ କ'ଣ ମୁକ୍ତି କ'ଣ ଜାଣନ୍ତି। ମୁକ୍ତି କାହାକୁ କୁହାଯାଏ, ବନ୍ଧନ କାହାକୁ କୁହାଯାଏ, ଯେଉଁମାନେ ଜାଣନ୍ତି ତାକୁ କୁହାଗଲା ପଣ୍ଡିତ, ବନ୍ଧ ମୋକ୍ଷବିତ୍। ନ ବିଦ୍ୟୁତ ମାତ୍ର, ଖାଲି ବିଦ୍ୱାନ ହେଇଥିବ, ବେଶୀ ପାଠ ପଢ଼ିଥିବ, ବେଶୀ ଶାସ୍ତ୍ର ଜାଣିଥିବ, ତାକୁ ପଣ୍ଡିତ କୁହାଯାଏନି। ଆଜିକାଲି ଚାଣକ୍ୟ ବି କହିଛନ୍ତି 100ଟା ଶ୍ଲୋକ ଘୋଷିଦେଲେ ଜଣେ ପଣ୍ଡିତ ହେଇଯିବ। 100ଟା ଶ୍ଲୋକ ମୁଖସ୍ଥ ଯିଏ କରନ୍ତି ତାକୁ ପଣ୍ଡିତ କୁହାଯାଉଛି। କିନ୍ତୁ ଠାକୁରଜୀଙ୍କ ଭାଷା ଦେଖାଗଲା ଏଠି, ପଣ୍ଡିତ କାହାକୁ କୁହାଯାଏ? ଯିଏ ବନ୍ଧନ କ'ଣ ମୁକ୍ତି କ'ଣ ଯିଏ ଜାଣନ୍ତି ସେ ପଣ୍ଡିତ। ବନ୍ଧନ କ'ଣ? ସଂସାର ବନ୍ଧନ। ମୁକ୍ତି କ'ଣ? ସଂସାର ଉର୍ଦ୍ଧ୍ୱରେ ହେଉଛି ଭଗବାନଙ୍କର ଭଜନ ହିଁ ମୁକ୍ତି। ଏ କଥା ଯେଉଁମାନେ ଜାଣନ୍ତି ସେମାନଙ୍କୁ ପଣ୍ଡିତ କୁହାଗଲା। ଭଲେ ସେମାନେ ପାଠଶାଠ ନ ପଢ଼ିଥାନ୍ତୁ ବା କୌଣସି ଶାସ୍ତ୍ର ଜ୍ଞାନ ତାଙ୍କର କିଛି ପର୍ଯ୍ୟାପ୍ତ ପରିମାଣ ନଥାଉ ତାଙ୍କର, କିନ୍ତୁ ଯେଉଁମାନେ ଏତିକି ଜାଣିଛନ୍ତି ହରିଭଜନ ହିଁ ମୁକ୍ତିର ପଥ, ଆଉ ହରିଭଜନ ଚ୍ୟୁତ ଯେତେ ସବୁ ପଥ ସବୁ ବନ୍ଧନ, ତାଙ୍କୁ ପଣ୍ଡିତ କୁହାଗଲା। ଯେ ବନ୍ଧ ମୋକ୍ଷବିତ୍। ଖାଲି ବେଶୀ ପାଠ ପଢ଼ିବ, ବେଶୀ ଆର୍ଟ ରଖିବ, ବେଶୀ କଳା ଜାଣିବ, ଏସବୁ ପଣ୍ଡିତ କୁହାଯିବନି। ସେମାନେ ମୂର୍ଖ, ତାକୁ ଶାସ୍ତ୍ର ମୂର୍ଖ କହିଦେଲେ, ମହାମୂର୍ଖ ସେମାନେ। ସ ପଣ୍ଡିତ ନବିଦ ଦେହାଦି ଅହଂ ବୁଦ୍ଧି ସେ ପଣ୍ଡିତ କୁହାଗଲା। ମୂର୍ଖ କାହାକୁ କୁହାଯିବ? ଦେହାଦି ଅହଂ ବୁଦ୍ଧି ଦେହ ଦାବାତ୍ମ ଜ୍ଞାନବାନ ମମେତି ସମ୍ବନ୍ଧ ଜ୍ଞାନଯୁକ୍ତ ମୂର୍ଖ, ତାକୁ ମୂର୍ଖ କୁହାଗଲା। ଯେଉଁମାନେ ଦେହ ଆଦିତ ଶରୀର ସମ୍ବନ୍ଧ ବସ୍ତୁ ଏଥିରେ ଅହଂ ମମ ଭାବ ଗ୍ରସ୍ତ, ମୁଁ ଆଉ ମୋର ଭାବ ଯେଉଁମାନଙ୍କର ରହିଛି ସେମାନଙ୍କୁ ମୂର୍ଖ କୁହାଗଲା। ଯେଉଁମାନେ ଶରୀରକୁ ମୁଁ ମୁଁ କହୁଛନ୍ତି ଆଉ ଶରୀର ସମ୍ବନ୍ଧିତ ବସ୍ତୁ ସବୁ ମୋର ମୋର କହୁଛନ୍ତି, ସେମାନଙ୍କୁ ମୂର୍ଖ କୁହାଗଲା। କିନ୍ତୁ ଆଚ୍ଛା, ଶରୀରକୁ ମୁଁ କହିବିନି କ'ଣ ଆର ତାର କ'ଣ ଭଗବାନଙ୍କର ଶରଣାଗତ ଭକ୍ତମାନଙ୍କର ବିଚାର କ'ଣ? ଶରୀରକୁ ମୁଁ ସେମାନେ କୁହନ୍ତିନି, ବରଂ ନିଜକୁ ଭଗବାନଙ୍କର ସେବକ ବୋଲି କୁହନ୍ତି। ଏ ଶରୀରଟା ଠାକୁରଜୀଙ୍କର, ଏ ଶରୀର ଭିତରେ ଭଗବାନ ଅଛନ୍ତି, ଏ ଶରୀରକୁ ଭଗବାନ ଦେଇଛନ୍ତି ଭଗବାନଙ୍କର ଭଜନ କରିବା ପାଇଁ, ମୁଁ ନିମିତ୍ତ ମାତ୍ର, ଏଇ ପ୍ରକାର କୁହନ୍ତି ସେମାନେ। ମୋର କରିବାର କିଛି ନାହିଁ, ଭଗବାନ ମୋତେ ଯେଉଁ ପଥରେ ନେଉଛନ୍ତି ମୁଁ ସେଇ ପଥରେ ଯାଉଛି। କରି କର ଅର୍ଥ ଆମେ ମୋ ବିନୁ ଅନ୍ୟ ଗୀତରେ ଠାକୁରଜୀଙ୍କ ଭାବରେ ଏଇ ବିଚାର ଯେଉଁମାନଙ୍କର, ସେମାନଙ୍କର ଅହଂ ବୁଦ୍ଧି ନଥାଏ, ସେମାନେ ଭଗବାନ ପରେ ଶରଣାଗତ ହେଇଥାନ୍ତି। ଆଉ କୌଣସି ବସ୍ତୁକୁ ସେମାନେ ମୋର କୁହନ୍ତିନି, ସେମାନେ ଜାଣନ୍ତି ଭଗବାନଙ୍କ କୃପାରୁ ସବୁ କିଛି ମିଳିଛି। ତାଙ୍କ ପାଖରେ ଟଙ୍କା ବି ଆସୁ, ତାଙ୍କ ପରିବାର ବି ହେଇଥାଉ, ତାଙ୍କର ପଦପଦବୀ ମିଳୁ, ସେମାନେ ଯାହା ବି ତାଙ୍କର କିଛି ଗୁଣ ବିଭୂତି ଥାଉ, ସେମାନେ ଜାଣନ୍ତି ସବୁ ଠାକୁରଜୀଙ୍କ କୃପାରୁ। କିନ୍ତୁ ଯେଉଁମାନଙ୍କର ଭଗବାନ ପ୍ରତି ଶରଣାଗତ ନଥାଏ, କୌଣସି ସତ୍ସଙ୍ଗ କରନ୍ତିନି, ସେମାନେ ଯାହା ଟିକିଏ କିଛି ରହିଲା ସେମାନେ ନିଜକୁ ବହୁତ ବଡ଼ କରି କହିବେ, ଜଗତରେ ଶୋ କରିବେ, ସମ୍ମାନ ପାଇବା ପାଇଁ ଚାହିଁବେ, ସବୁ ମୋର ମୋର କହି ଦାବି କରିବେ, ରାସ୍ତାରେ ଯିବା ଲୋକକୁ ଡାକି ଦେଖିବେ ଏଇଟା ମୋର ବୋଲି କହିବେ, ମୁଁ ବୋଲି କହିବେ। ଏ ସଂସାରରେ ଯେଉଁମାନେ କରୁଛନ୍ତି ସବୁ ସେ ପ୍ରକାର, ସେମାନେ ମୂର୍ଖ କୁହାଗଲା ସେମାନଙ୍କୁ। କିନ୍ତୁ ଭକ୍ତର ବିଚାର ସେ ନାହିଁ। ଭକ୍ତ କେବେ ମୁଁ କହିବନି କି ମୋର କହିବନି, ଭକ୍ତ ସବୁବେଳେ କହିବ ତୁ ଆଉ ତୋର, ବାସ୍ ସବୁ ଠାକୁରଜୀଙ୍କୁ କହିବ। ସର୍ବସ୍ୱ তোমার ଚରଣେ ସମ୍ପିଆ ପଡ଼ିଛି তোমার ଘରେ, ତୁମି ତ ଠାକୁର তোমার କୁକୁର ବଲିଆ ଜାନ ମରେ। କହିଲେ ସର୍ବସ୍ୱ তোমার, ମୁଁ ସବୁ ଛାଡ଼ିକି ତୁମ ଚରଣରେ ପଡ଼ିକି ଅଛି ପ୍ରଭୁ, ତମେ ତ ମୋର ଠାକୁର, ମୁଁ ତ ତୁମର କୁକୁର। କୁକୁର କହିଦେଲେ। କୁକୁର ଯେମିତି 2 ଖଣ୍ଡ ରୁଟି ପାଇଁ ତା ମାଲିକର ଘରକୁ ଜଗୁଆଳି ରହିଥାଏ, ଜଗି ରହିଥାଏ ନା, 2 ଖଣ୍ଡ ରୁଟି ମିଳିଲେ ଗେଟ୍ କିପର ହେଇଥାଏ ସେ। ସେମିତି ବୈଷ୍ଣବମାନଙ୍କର କ୍ରିୟା କ'ଣ? ଭକ୍ତି ଠାକୁର କହିଲେ ବାସ୍ ତୁମର ପ୍ରସାଦ ଟିକେ ପାଉଛି, ବାସ୍ ପଡ଼ିକି ରହିଛି ତୁମ ମଠ ମନ୍ଦିରରେ ବା ତୁମ ସଂସାର। ସେମାନେ ସଂସାର ବି କରୁଛନ୍ତି, ସେମାନେ ଭାବନ୍ତି କୃଷ୍ଣର ସଂସାର, ନିଜର ବୋଲି ସେମାନେ ଭାବନ୍ତିନି।
ପ୍ରଭୁ, ଏ ତମରି ସଂସାର, ବାସ୍ ମୁଁ ଖାଲି ପ୍ରହରୀ ରହିଛି, ସତର୍କ ପ୍ରହରୀ, ମୁଁ ତଦାରଖ କରୁଛି। ଏଇ ହେଉଛି ଭକ୍ତର ଦୃଷ୍ଟିକୋଣ, ଭକ୍ତର ବିଚାର ଏଇଟା। ଏଥିରେ ମୁଁ ମୋର ପ୍ରଶ୍ନ ନାହିଁ। ଏଠି ବଳି ମହାରାଜ ସବୁ ନେଇଗଲେ ଠାକୁରଜୀ, ତାର ସବୁ ନେଇଗଲେ, ଧନ ରତ୍ନ ଜମି ବାଡ଼ି ଘର ଦ୍ୱାର ଆକାଶ ପାହାଡ଼ ସବୁ ବଣ ପାହାଡ଼ ସବୁ ଧରିକି ପଳେଇଲେ, ସବୁ ନେଲେ। ତାପରେ ତୃତୀୟ ପାଦ, ଦୁଇଟା ପାଦରେ ନେଇଗଲେ, ଗୋଟେ ପାଦରେ ସମ୍ପୂର୍ଣ୍ଣ ସ୍ଥଳଭାଗ, ଆଉ ଗୋଟେ ପାଦରେ ପୁରା ଆକାଶ ଅନ୍ତରିକ୍ଷ ଭାଗ, ସବୁ କିଛି ସେ ଗୋଟେ ଦୁଇ ପାଦରେ ପୁରା କଭର କରିଦେଲେ ସବୁ। ଆଉ ତୃତୀୟ ପାଦ ତାଙ୍କ ପାଖରେ ନାହିଁ। ଠାକୁରଜୀ କହିଲେ କ'ଣ ଦେବ, କ'ଣ ଆଉ କ'ଣ ଅଛି? ଇଏ କହିଲେ ପ୍ରଭୁ ଆପଣ ତୃତୀୟ ପାଦ ବାହାର କରନ୍ତୁ ନା କ'ଣ, ଆପଣ ମୋର ସବୁ ନେଇଗଲେ ଯାହା ଥିଲା, କିନ୍ତୁ ମୁଁ ତ ଅଛି ନା, ଏଥିପାଇଁ ଆପଣ ତୃତୀୟ ପାଦ ବାହାର, ତୃତୀୟ ଚରଣ ବାହାର କଲେ ନାଭିରୁ, ମସ୍ତକଟା ଦେଲେ, ଠାକୁରଜୀ ତାଙ୍କ ଚରଣ ଉପରେ ରଖିଲେ, ଚରଣଟା ମସ୍ତକ ଉପରେ ରଖିଲେ। ଏତିକି ନେଇ ସାରିଲା ପରେ ତାକୁ ବାନ୍ଧିଦେଲେ, ସବୁ ନେଲେ, ତାକୁ ପାତାଳକୁ ଯିବା ପାଇଁ ରେଡ଼ି କରୁଛି, ତାକୁ ବାନ୍ଧିଦେଲେ। ଆଉ ଥରେ ବାନ୍ଧିଲେ କ'ଣ ପାଇଁ? ସେ ସମୟରେ ପ୍ରହ୍ଲାଦଜୀ ଆସିଗଲେ, ତାଙ୍କ ପିତାମହ, ବାପାଙ୍କର ବାପା ବଳିଙ୍କର। ପ୍ରହ୍ଲାଦଜୀ ସ୍ତୁତି କଲେ, ଆପଣ ଠିକ୍ କରିଛନ୍ତି। ଏଠି ଜଣେ ସର୍ବସ୍ୱ ନେଇଗଲେ ଠାକୁର, ନେଲା ପରେ ତ ବାନ୍ଧି ଦେଇଛନ୍ତି କାହିଁକି ନା ତାର କାରଣ ହେଉଛି ବଳି କ'ଣ କରିଲେ, ଆପଣ କ'ଣ ନେଲେ, ମୋର ଯାହା ଥିଲା ସବୁ ନେଇଲେ, ଆଉ ମୁଁ ତ ଅଛି ନା। ଆରେ କାହାର କ'ଣ ଅଛି, ନିଜର ବୋଲି କିଛି ନାହିଁ ସଂସାର, ସବୁ ତାଙ୍କର ସବୁ। ଏଇ ଯେଉଁ ଅଭିମାନ ତାଙ୍କର ରହିଗଲା ବଳିଙ୍କର, ବଡ଼ ଭକ୍ତ ସେ ମନା ନାହିଁ, କିନ୍ତୁ ଅଭିମାନ ଥିଲା, ଆପଣ ମୋର ସବୁ ନେଲେ କିନ୍ତୁ ମୁଁ ଅଛି ପ୍ରଭୁ। ଏ ଯେଉଁ ମୁଁ ମୋର ଅଭିମାନ ଥିଲା, ଏଇଥିପାଇଁ ଠାକୁର ଯେ ତାଙ୍କୁ ବାନ୍ଧିଦେଲେ। ପ୍ରହ୍ଲାଦ ସ୍ତୁତି କଲେ, ଆସି କହିଲେ ପ୍ରଭୁ ଆପଣ ଠିକ୍ କରିଛନ୍ତି। ତେଣୁ ମୁଁ ମୋର ବଡ଼ ଅଭିମାନ ଯାହା ପାଖରେ ଥିବ ସେ ଦଣ୍ଡ ପାଇବ। ଆକୁ କୁହାଗଲା ମୂର୍ଖ, ଯେଉଁମାନେ ବିଚାର ଅଛି। ଭକ୍ତ କେବେ ହେଲେ ମୁଁ ମୋର କହିବେ ନାହିଁ। ଭକ୍ତ ସବୁବେଳେ ଯଦି କିଛି ଯୋଗ୍ୟତା ରହିଲା କହିଲେ ସବୁ ଗୁରୁଙ୍କର କୃପା, ବୈଷ୍ଣବଙ୍କ କୃପା, ଭଗବାନଙ୍କ କୃପା, ମୋର ବୋଲି କିଛି ନାହିଁ, ଯାହା କିଛି ଠାକୁରଙ୍କର। ଲୋକ କହିଦିଅନ୍ତି କିନ୍ତୁ ତାକୁ ଅନୁଭବ କରିବା ଅଲଗା କଥା। ଲୋକ କହୁଛନ୍ତି ଯେଉଁମାନେ ବି ସବୁ ଭଗବାନଙ୍କ ଇଚ୍ଛା, ଭଗବାନ କରୁଛନ୍ତି କହି ମୁଖରେ କହିଦିଅନ୍ତି, କିନ୍ତୁ ତାଙ୍କ ଜୀବନର ତାଙ୍କର ଶୈଳୀ ଦେଖିବା, କହୁଛନ୍ତି ଯାହା ସେମାନେ କରୁନାହାନ୍ତି ତାହା, ସେ ପୁରା ଭାବନା ନଥାନ୍ତି ସେମାନେ, ଖାଲି ଲୋକଙ୍କୁ ଠକିବା ପାଇଁ କହୁଛନ୍ତି, ବୁଝିବା ପାଇଁ ଭକ୍ତ ବୋଲି ପରିଚୟ ଦେଉଛନ୍ତି ସେମାନେ। ତେଣୁ ଦେହ ଆଦିରେ ଅହଂ ମମ ଭାବଗ୍ରସ୍ତ ହିଁ ମୂର୍ଖ। ମନ୍ନିଗମ ମାଂ ନିତରାଂ ଗମୟତି ପ୍ରାପୟତିତି ଯୋ ନିବୃତ୍ତି ମାର୍ଗ ସ ପନ୍ଥା ବା ସନ୍ମାର୍ଗ। ପନ୍ଥା ପଥ କ'ଣ ପଚାରିଲେ, କହିଲେ ମତ ପ୍ରାପକ ନିବୃତ୍ତି ମାର୍ଗ ହିଁ ସତପଥ। ମୋତେ ପାଇବା ପାଇଁ ଯେଉଁ ନିବୃତ୍ତି ମାର୍ଗ ତାକୁ ସତପଥ କୁହାଗଲା। ନିବୃତ୍ତି ମାର୍ଗ ମାନେ ଇନ୍ଦ୍ରିୟ ସୁଖକୁ ଦୂର କରାଯାଏ, ଯେଉଁଠି ଭୌତିକ ସୁଖରୁ ନିବୃତ୍ତ ହୋଇ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ପଥ, ଏଇ ପଥକୁ ସତପଥ କୁହାଗଲା, ନିବୃତ୍ତି ମାର୍ଗ। ତାପରେ କୁପଥ କାହାକୁ କୁହାଗଲା? କୁପଥ ହେଉଛି ଚିତ୍ତ ବିକ୍ଷେପ ବା ପ୍ରବୃତ୍ତି ମାର୍ଗ। ଦୁଇଟା ପଥ ଅଛି, ଗୋଟେ ପ୍ରବୃତ୍ତି ମାର୍ଗ, ଗୋଟେ ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ତାକୁ କୁହାଗଲା ସଂସାରର ସୁଖ ଗ୍ରହଣ କରିବା, ଇନ୍ଦ୍ରିୟ ସୁଖ ଭିତରେ ଡୁବିକି ରହିବା। ନିବୃତ୍ତି ମାର୍ଗ ତାକୁ କୁହାଗଲା ଇନ୍ଦ୍ରିୟ ସୁଖରୁ ନିଜକୁ ଦୂରେଇକି ରଖିବା। ତେଣୁ ଶଙ୍କରାଚାର୍ଯ୍ୟ କହିଛନ୍ତି ପ୍ରବୃତ୍ତି ରେସା ଭୂତାନ ନିବୃତ୍ତିସ୍ଥ ମହାଫଳା, ନିବୃତ୍ତି ମାର୍ଗରେ ମହାଫଳ। ଆମର କ'ଣ ଏଇଠି କ'ଣ ହେଇଛି, ସଂସାର ମହାପ୍ରଭୁଙ୍କ ଧାରା ସଂସାର କଲେ ମଧ୍ୟ ଅନାସକ୍ତି ସଂସାର କରାଯାଏ, ଭଗବାନଙ୍କୁ କୃଷ୍ଣର ସଂସାର କରାଯାଏ। ତେଣୁ ଏକାଧାରରେ ଏ ସଂସାର ହେଇ ମଧ୍ୟ ସଂସାରୀ ନୁହେଁ, ସଂସାର କରି ମଧ୍ୟ ଯେଉଁମାନେ କରୁଛନ୍ତି, କାହିଁକିନା ଏଠି ଭଗବତ ବିଶ୍ୱାସଟା ବଳବତ୍ତର ଥାଏ ଏଠି। ତେଣୁ ନିବୃତ୍ତି ମାନେ ଇନ୍ଦ୍ରିୟ ସୁଖରୁ ନିବୃତ୍ତ ହେବ, ଆଉ ଭଗବାନଙ୍କ ସୁଖ ପାଇଁ ସବୁବେଳେ ପ୍ରବୃତ୍ତି ହେବ, ଧାବିତ ହେବ। ତେଣୁ ଏଇ ହେଉଛି ନିବୃତ୍ତି ମାର୍ଗକୁ କୁହାଗଲା। ଭଗବାନଙ୍କୁ ପାଇବା ପାଇଁ କିଛି ସୁଖ ତ୍ୟାଗ କରିବା, ଇନ୍ଦ୍ରିୟ ସୁଖ, ତାକୁ କୁହାଗଲା ସତ୍ପଥ। ଆଉ କୁପଥ ହେଉଛି ନିଜର ଇନ୍ଦ୍ରିୟ ସୁଖ ପାଇଁ ଦୌଡ଼ିବା, ଚିତ୍ତକୁ ବିଚଳିତ କରିବା, ଚିତ୍ତ ଚାଞ୍ଚଲ୍ୟ କରିବା ମନଟାକୁ, ତାକୁ କୁହାଗଲା କୁପଥ। ତେଣୁ ଜଗତରେ ଗୋଟେ ସୁପଥ, ଗୋଟେ କୁପଥ। ସଂସାରରେ ଦୁଇଟା ପଥ ଅଛି। ତେଣୁ ନିଜେ ବିଚାର କରିବା କଥା କେଉଁ ପଥରେ ଯିବା। ଆମ ପାଇଁ ଗୋଟେ ଜଳ ଅଛି, ଗୋଟେ ସ୍ଥଳ ଅଛି। ସ୍ମୃତଃ ନ କଣ୍ଟକାଦି ଶୂନ୍ୟ ଚିତ୍ତ ବିକ୍ଷୋଭ, କଣ୍ଟକାଦି ଶୂନ୍ୟ, କଣ୍ଟକାଦି ଶୂନ୍ୟ ଚିତ୍ତ ବିକ୍ଷୋଭ ପ୍ରବୃତ୍ତି ମାର୍ଗ ଉତ୍ପଥ ଅନୁମାର୍ଗ ନ ତୁ ଚୌରାଦ୍ୟ କୁଲହ। ସତ୍ପଥ କୁହାଗଲା ନ କଣ୍ଟକାଦି ଶୂନ୍ୟ, ଯେଉଁ ପଥରେ କଣ୍ଟା ନାହିଁ, ବାଧା ନାହିଁ, ସେଇ ପଥକୁ ସତ୍ପଥ କୁହାଯାଏନି। ସତ୍ପଥ ତାକୁ କୁହାଗଲା ଯେଉଁ ପଥରେ ଗଲେ ଭଗବାନଙ୍କୁ ପ୍ରାପ୍ତ ହେବା। ବାଧା ରହୁ ସେଠି, ବିଘ୍ନ ଆସୁ, ସମସ୍ୟା ଆସୁ, ନିନ୍ଦା ବି ଆସୁ, ସବୁ ରହୁ, ମନା ନାହିଁ, କିନ୍ତୁ ଯଦି ଲକ୍ଷ୍ୟ ଠିକ୍ ଅଛି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ତାହେଲେ ସେଇ ପଥଟାକୁ ହିଁ ସତ୍ପଥ କୁହାଗଲା। କେତେ ଅଛନ୍ତି ନା ଇଜି ରାସ୍ତା ଦେଖୁଛନ୍ତି, ଯେଉଁମାନେ ଇଜି ରାସ୍ତା ଶସ୍ତା ରାସ୍ତାରେ ଯାଉଛନ୍ତି, ସେମାନେ ସବୁବେଳେ ହୀନସ୍ତାରେ ପଡ଼ୁଛନ୍ତି। ସବୁ ପ୍ରାୟ ଲୋକ ଅଛନ୍ତି ଶସ୍ତାଟା ଦେଖିବେ, ଅତି ସହଜରେ କିଛି ଗୋଟେ ହେଇଯିବ। ନାଇଁ ନାଇଁ, ସହଜରେ ଏସବୁ ହୁଏନି, ଏଥିରେ ବାଧା ବିଘ୍ନ ରହିବ ସବୁ। ନିଜ ଇଚ୍ଛା ଅନୁସାରେ ସହଜରେ ହେବନି। ଖାଇ ପିଇକି ଗୋଟେ ଏସବୁରେ ହୁଏ ନା କ'ଣ? ସହଜ ସହଜ ରାସ୍ତା ଦେଖି କଷ୍ଟ ପଡ଼ିବାକୁ ପଡ଼ିବ। ପ୍ରବୃତ୍ତି ମାର୍ଗ ହେଲା ଚିତ୍ତ ବିକ୍ଷୋଭ, ଚିତ୍ତ ଚଞ୍ଚଳ। ଯେଉଁ ମାର୍ଗରେ ଗଲେ ଚିତ୍ତ ସବୁବେଳେ ଚଞ୍ଚଳ ହେଇଥାଏ, ମନଟା ସବୁବେଳେ ବାସ୍ ସମୁଦ୍ରରେ ଲହଡ଼ା ଆସିଲା ବେଳେ ଆସେ ସବୁବେଳେ ମନ ଭିତରେ ସୁଖ, ଇନ୍ଦ୍ରିୟ ସୁଖର ଲହରୀ ଯେଉଁ ଢେଉ ଖେଳୁଥିବ ଯେଉଁଠି, ସେଇଟା ପ୍ରବୃତ୍ତି ମାର୍ଗ। ସେ ମାର୍ଗରେ ଦୁଃଖ ଅଛି, ତାକୁ କୁପଥ କୁହାଗଲା। ସେଠି ସଂଯମତା କିଛି ନଥାଏ। ଏଥିପାଇଁ ପ୍ରହ୍ଲାଦଜୀ କହିଲେ ଅଦାନ୍ତ ଗୋବି ଶବ୍ଦ ଲଗେଇଲେ। ଅଦାନ୍ତ ଗୋବି ଅର୍ଥ ଗୋଦାସ। କିନ୍ତୁ ଆମର ପଥ ହେଉଛି ମହାପ୍ରଭୁ ପଥ ହେଉଛି ଗୋସାଇଁ ପଥ। ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କ ଯେଉଁମାନେ ଦାସ ତାଙ୍କୁ ହେଲା ଅଦାନ୍ତ ଗୋଭି। ଯେଉଁମାନଙ୍କର ଇନ୍ଦ୍ରିୟ ସଂଯତ ନାହିଁ, ଇନ୍ଦ୍ରିୟ ପ୍ରତି ଇନ୍ଦ୍ରିୟର ବେଗୁ ଲଗାମ ଯେଉଁମାନଙ୍କର ନାହିଁ, ଯେଉଁମାନେ ଇନ୍ଦ୍ରିୟ ସୁଖ ପ୍ରତି ଯାହାର ବିବେକ ନାହିଁ ତାକୁ ଅବରୋଧ କରିବା ପାଇଁ, ସେମାନଙ୍କୁ ଅଦାନ୍ତ ଗୋଭି। ସେମାନେ ବାରମ୍ବାର ଜଗତକୁ ଆସି ଯେଉଁ ଉଚ୍ଚିଷ୍ଟ ସେବନ କରନ୍ତି ପୂର୍ବ ପୂର୍ବ ଜନ୍ମର, ସେଇ ସୁଖ ଭିତରେ ରମଣ କରୁଛନ୍ତି। କିନ୍ତୁ ଯେଉଁମାନେ ସଂଯତ, ସେମାନେ ଏଇ ପରାମର୍ଶ ଗ୍ରହଣ କରନ୍ତି, ସେମାନେ ଶରୀର ସଂଯତ ଭାବରେ ଜୀବନକୁ ପରିଚାଳନା କରନ୍ତି। ସଂସାରୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ କି ତ୍ୟାଗୀ ହୁଅନ୍ତୁ, ସେମାନେ ଠିକ୍ ପଥରେ ଚାଲନ୍ତି। ସେମାନେ ସନ୍ମାର୍ଗ ସେଇଟା ତାଙ୍କୁ କୁହାଗଲା। ତେଣୁ ସତ୍ୱଗୁଣର ଉଦୟ ହିଁ ସ୍ୱର୍ଗ। ସ୍ୱର୍ଗ କାହାକୁ କୁହାଗଲା? ସତ୍ୱଗୁଣ ଉଦୟ ହେଲା ସ୍ୱର୍ଗ, ରଜଗୁଣରେ ମର୍ତ୍ତ୍ୟ, ତମଗୁଣ ଯେତେ ସବୁ ନରକ ଆଦି କୁହାଯାଇଛି। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ତାପରେ ଆମେ ଯେଉଁ ପରିବେଶ ଭିତରେ ରହୁଛେ, ଯେଉଁମାନଙ୍କ ସହିତ ମିଳାମିଶା କରୁଛେ, ଆର ପ୍ରଭାବ ଆମ ମନ ଉପରେ ପଡ଼ୁଛି, ଆମ ହୃଦୟ ଭିତରେ ଆମର ଗୁଣ ସେମିତି ତିଆରି ହେଉଛି। ଯେମିତି ଜଣେ ମଦିରା ପାନ କରିବ, ପେଟେ ମଦ ଖାଇଲେ ତାର ଗୁଣ କେମିତି ହେଉଛି? ଆଖି ପାଖି ଲାଲ ହେଇଯାଉଛି, ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇଯାଉଛି, ତାର ବିବେକ ହତବୁଦ୍ଧି ହେଇଯାଉଛି, ସେ କ'ଣ କରୁଛି ନିଜେ ବୁଝିପାରୁନି, ବାପାକୁ ବି ମାରୁଛି, ମାଆକୁ ବି ମାରୁଛି, ନିଜେ ଜାଣିପାରୁନି, ବିବେକ ନଷ୍ଟ ହେଇଯାଉଛି ସେଠି ମଦିରା ପାନ ଯେଉଁମାନେ କରୁଛନ୍ତି। ଆଉ ଯେଉଁମାନେ କିଛି ନଥିବ ହଠାତ୍ ରାତାରାତି ମାଲାମାଲ ହେଇଯାଉଛନ୍ତି, କୁଆଡ଼ୁ ମିଳିଗଲା ଲଟେରୀ, କୁଆଡ଼ୁ ଧନ ଯଦି ଅପର୍ଯ୍ୟାପ୍ତ ହେଇଯିବ, ସେମାନେ କାହାକୁ ମାନନ୍ତିନି, ରଜଗୁଣର ପ୍ରଭାବ ବୃଦ୍ଧି ହେଇଥାଏ ସେଇଠି। ସମସ୍ତେ ନୁହନ୍ତି, କିନ୍ତୁ ପ୍ରାୟତଃ ଦେଖାଗଲା ସେମାନେ କିଛି ମାନନ୍ତିନି ସେମାନେ। ଏଇ ପ୍ରକାର ଯେଉଁମାନେ ତାମସିକ ଖାଦ୍ୟ ଖାଉଛନ୍ତି, ଯେଉଁ ଆମିଷ ଫାମିଷ ସବୁ ଖାଆନ୍ତି, ସବୁ ତାମସିକ ଖାଦ୍ୟ ଖାଇଲେ ତାମସିକ ଗୁଣ ଆସେ, ହିଂସା ଭାବ ସେଠି ଆସେ, ବିଭତ୍ସତ ଭାବ ଆସେ। ସତ୍ୱଗୁଣ ମାନେ ସତ୍ସଙ୍ଗ କରିବ, ସାତ୍ତ୍ୱିକ ପରିବେଶ ଭିତରେ ରହିବ, ସାତ୍ତ୍ୱିକ ଆହାର ଗ୍ରହଣ କରିବ, ସେଥିରେ ସତ୍ୱଗୁଣ ବୃଦ୍ଧି ହେବ। ଏ ସତ୍ୱଗୁଣ ବୃଦ୍ଧିକୁ ସ୍ୱର୍ଗ କୁହାଗଲା, ସ୍ୱର୍ଗ। ତେଣୁ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ସେବନ କରିବ। ଏଥିପାଇଁ ଖାଇବା ସମୟରେ ତ କେତେ ଧରୁଛନ୍ତି ନା, କେତେ ଧରୁଛନ୍ତି, ପାଣି ଛଡ଼ଉଛନ୍ତି, ଆଉ କେତେ ମୁଠାରେ ଧରୁଛନ୍ତି, ଏମିତି କରି ଖାଆନ୍ତି, କିଏ କେତେ ପ୍ରକାର କରୁଛନ୍ତି ଯେଉଁ। କିନ୍ତୁ ଠାକୁରଙ୍କୁ ଅର୍ପଣ କରି ଖାଇବାର ବିଧାନ ଏଇଟା, ଭଗବାନଙ୍କୁ ଦେଇ ତୁଳସୀ ପକାଇ। ସେ ସତ୍ୱଗୁଣ, ସେ ପୁରା ସେ ସତ୍ୱଗୁଣ ନିର୍ଗୁଣ ତାକୁ କୁହାଗଲା। ତେଣୁ ସତ୍ୱଗୁଣ ଯଦି ଆମେ ଭିତରେ ଉର୍ଦ୍ଧ୍ୱରେ କରିବା, ଆମ ଶରୀର ମନ ଭିତରେ ହୃଦୟ ଭିତରେ, ତାହେଲେ ଆମେ ସ୍ୱର୍ଗରେ ହିଁ ଅଛୁ ବୋଲି ବୁଝିବାକୁ ପଡ଼ିବ। ସ୍ୱର୍ଗ ତାକୁ କୁହାଗଲା, କାହିଁକିନା ସତ୍ୟଂ ଗଚ୍ଛନ୍ତି ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା। ସତ୍ୱଗୁଣକୁ ଉର୍ଦ୍ଧ୍ୱ ଲୋକ ଯାଆନ୍ତି, ଉର୍ଦ୍ଧ୍ୱ ସତ୍ୱଗୁଣ ଲୋକମାନେ ହିଁ ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି, ମାନେ ସ୍ୱର୍ଗକୁ ଯାଆନ୍ତି। ମଝିରେ ରଜଗୁଣ ଲୋକ ରୁହନ୍ତି। ଆଉ ମଣିଷ ଇତର ଯୋନି ପ୍ରାପ୍ତ ହେଉଛନ୍ତି ପଶୁ ପକ୍ଷୀ ମାନେ ସବୁ ତାମସିକ ପ୍ରବୃତ୍ତି ଲୋକମାନେ ସବୁ ତମ ଗୁଣ ସବୁ। ତେଣୁ ଆମ ଭିତରେ ଚାଲିଛି ଏ ପ୍ରକାର। ବର୍ତ୍ତମାନ ମଣିଷ ଜନ୍ମ ପ୍ରାପ୍ତ ହେଇଛି, ଆମେ ରଜ ତମ ଗୁଣ ମିଶିକି ଅଛି, ତିନିଟା ଗୁଣ ମିଶିକି ଅଛି। ତେଣୁ ସତ୍ୱଗୁଣକୁ ବୃଦ୍ଧି କଲେ ଆମେ ଧୀରେ ଧୀରେ ଉନ୍ନତି ହେବା, ଆଗକୁ ଉପରୁ ଉପରକୁ ଯିବା ଆମେ। ଏଥିପାଇଁ ଆମର ଖାଦ୍ୟରେ, ଆମ ସଙ୍ଗରେ, ଆମର ପରିବେଶରେ, ଆମ ବିହାର ଆହାର ଏସବୁରେ ସଂଯମତା ରଖା ଶାସ୍ତ୍ର ମନା କଲେ, ସଂଯମତା ରକ୍ଷା କରିଛନ୍ତି। ଖାଦ୍ୟଟା ନିହାତି ଆହାର ଶୁଦ୍ଧ ସତ୍ୟ ଶୁଦ୍ଧ କୁହାଯାଇଛି। ଆହାର ଉପରେ ଯାହାର ନାହିଁ ସଂଯମତା, ବଡ଼ କଷ୍ଟ। ଭକ୍ତି ମାର୍ଗରେ ଉତ୍ଥାନ ହେବା ତାର କଷ୍ଟ ହେଇଯିବ। ତେଣୁ ଜଣକୁ ପଶୁଟାକୁ ଗୋଟେ ମଣିଷ କରିବାକୁ ଥିଲେ ପ୍ରଥମେ ତାର ଆହାରକୁ କଣ୍ଟ୍ରୋଲ କରିବା ଦରକାର, ଆହାରଟାକୁ କଣ୍ଟ୍ରୋଲ ସଂଯମ କରିବା ଦରକାର, ପରିବର୍ତ୍ତନ କରିବା ଦରକାର। ଆହାର ଉପରେ ସବୁ କିଛି ନିର୍ଭର କରେ। ଏଥିପାଇଁ ତ ଧାରାରେ ସବୁ ମନା କରାଏ ସବୁ ଅନ୍ୟ ଜିନିଷ ନ ଖାଇବା ପାଇଁ। ସତ୍ୱଗୁଣର ଉଦୟକୁ ସ୍ୱର୍ଗ କୁହାଗଲା, ତମ ଗୁଣର ଉଦୟକୁ ନରକ କୁହାଗଲା। ତମ ଗୁଣ ତାମସିକ ପ୍ରବୃତ୍ତି ଯେଉଁମାନେ, ତମ ଅନ୍ନାହ ତମସ ଉଦ୍ରେକ ନରକ ତାକୁ କୁହାଗଲା। ଏ ସ୍ୱର୍ଗ ନ ଇନ୍ଦ୍ରାଦି ଲୋକ, ଇନ୍ଦ୍ରାଦି ଲୋକକୁ ସ୍ୱର୍ଗ କୁହାଯାଏନି। ଇନ୍ଦ୍ରାଦି ଲୋକକୁ ସ୍ୱର୍ଗ ତାକୁ କୁହାଗଲା। ସତ୍ୱଗୁଣ ଉଦ୍ରେକ କଲେ ତାକୁ ସ୍ୱର୍ଗ କହିଦେଲେ। ଇନ୍ଦ୍ର ଲୋକକୁ ସ୍ୱର୍ଗ କହିନାହାନ୍ତି ଏଠି। ଆଉ କୌଣସି ଯମପୁର ନରକକୁ ନରକ କୁହାଯାଏନି, ବରଂ ତମସୀ ଗୁଣ ଉଦ୍ରେକ କଲେ ତାକୁ ନରକ କୁହାଗଲା। ତମ ଗୁଣ ଲୋକମାନେ ଯେଉଁ ହିଂସା ପ୍ରବୃତ୍ତି ସବୁ ହେଉଛନ୍ତି, ମାରୁଛନ୍ତି ସବୁ, ଅମେଧ୍ୟ ସବୁ ଖାଉଛନ୍ତି, ଦୁନିଆ ସବୁ ତାଙ୍କର ତମ ଗୁଣ, ତାକୁ ନରକରେ ଅଛନ୍ତି। ସେମାନେ ସବୁ ଦୁଇ ଗୁଡ଼ିଆ ପଶୁ କୁହାଗଲା। ମଣିଷ କିନ୍ତୁ ପଶୁ ଭଳିଆ ତାଙ୍କର ଆଚରଣ, ତାଙ୍କର ଖାଦ୍ୟ, ତାଙ୍କର କଥା, ତାଙ୍କ ଚାଲିଚଳନ, ତାଙ୍କର ପ୍ରବୃତ୍ତି, ତାଙ୍କର ଚିନ୍ତାଧାରା ସବୁ ପଶୁବତ, ତମ ଗୁଣ ଅନୁସାରେ ରହିଥାନ୍ତି। ତାପରେ ଜଗତଗୁରୁ ରୂପୀ আমি ବନ୍ଧୁ। ପ୍ରକୃତ ବନ୍ଧୁ କିଏ? ଠାକୁରଜୀ। ହେ ଉଦ୍ଧବ, ଗୁରୁ ଏବ ବନ୍ଧୁ ନ ଭାତ୍ରାଦି ସଚ। ଏଇ ଭାଇ ଆଦି ଯେତେ ସବୁ ରହିଛନ୍ତି ସଂସାରରେ, ଏମାନେ ବନ୍ଧୁ ନୁହନ୍ତି। ଏମାନେ ତ ଆମେ ବିପଦରେ ପଡ଼ିଥିଲେ ମଧ୍ୟ ଯଦି ତାଙ୍କର ସମୟ ଆସିଲା ସେମାନେ ଛାଡ଼ିଦେଇ ଆମକୁ ପଳେଇବେ। ବାଛି ନେବ କଞ୍ଚା ରଖେଇ ପାଚଲା, ଏ ବଡ଼ ଦାରୁଣ ଯମ କୁହାଯାଇଛି ନା କ'ଣ? ବାପା ବି ମୃତ୍ୟୁ ରୋଗଗ୍ରସ୍ତ ହେଇଥିବ, ପୁଅଟା ମରିକି ପଳାଉଛି, କେମିତି ହେଉଛି ଏସବୁ? ତେଣୁ ପ୍ରକୃତ ବନ୍ଧୁ ହେଉଛନ୍ତି ଠାକୁରଜୀ। ବନ୍ଧୁ କୁହାଗଲା। ଆମେ ବିନା ବନ୍ଧୁ ଆର କେ ଅଛି ତମାର, ମୋ ଭଳିଆ ବନ୍ଧୁ ତମର କିଏ ଅଛନ୍ତି? ତମାର ଲଇତା ଆମେ ହଇନୁ ଅବତାର। ମହାପ୍ରଭୁ କହିଲେ ତମ ପାଇଁ ମୁଁ ଅବତୀର୍ଣ୍ଣ ହେଲି, ଅବତାର ନେଲି, ମୋ ଭଳିଆ ବନ୍ଧୁ ତମର କେହି ନାହାନ୍ତି। ହେ ଜୀବ, ତମେ ଆଉ କାହିଁକି ମାୟା ପିଶାଚର କୋଳରେ ଶୋଇଛ? ଉଠ ଉଠ ବୋଲି କହୁଛନ୍ତି। ଉତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବଧତେ, ଉଠ ବୋଲି କହିଲେ ସେ। ସେଥିପାଇଁ ଜଗତଗୁରୁ ଭଗବାନ ହେଉଛି ଜଗତଗୁରୁ, କୃଷ୍ଣଙ୍କ ବନ୍ଦେ ଜଗତଗୁରୁ, ସିଏ ଆମର ପ୍ରକୃତ ବନ୍ଧୁ। ବନ୍ଧୁ ତାକୁ କୁହାଗଲା ଯେଉଁମାନେ ବିପଦରୁ ରକ୍ଷା କରନ୍ତି। ବିପଦରୁ ଯେଉଁମାନେ ରକ୍ଷା କରନ୍ତି ସେମାନେ ବନ୍ଧୁ।
ପ୍ରକୃତ ବଡ଼ ବିପଦ କ'ଣ? ଏଇ ଯେଉଁ ମାୟାର କବ୍ଜା ଭିତରେ ଅଛେ, ଏଇଟା ବଡ଼ ବିପଦ। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଆମେ ଆ ଭିତରେ ଓତପ୍ରୋତ ଜଡ଼ି ହେଉଛେ, ଆମେ ଜଡ଼ିଭୂତ ପୁରା ଜର୍ଜରିତ ହେଉଛେ। ଏଇଟା ହିଁ ଆମର ବାସ୍ତବରେ ଏମାନେ ଶତ୍ରୁ, ଆଙ୍କରି ଘେର ଭିତରେ ଆମମାନେ ସବୁ ରହିଛେ। ଏଇଟା ହିଁ ବଡ଼ ବିପଦ। ଏଇ ବିପଦରୁ ଉଦ୍ଧାର ହେବା ପାଇଁ କିଏ? ଠାକୁରଜୀ ସହାୟ ବନ୍ଧୁ ରୂପରେ ସେ ଆସନ୍ତି, ଆମକୁ ସଦ୍ବୁଦ୍ଧି ଦିଅନ୍ତି, ସଦ୍ଜ୍ଞାନ ଦିଅନ୍ତି, ସତ୍ କଥା ଶିଖାନ୍ତି। ତାଙ୍କର ରୂପ ମାଧ୍ୟମରେ, ତାଙ୍କର ସେବା ମାଧ୍ୟମରେ, ତାଙ୍କର କୀର୍ତ୍ତନ ମାଧ୍ୟମରେ ଏଥିରେ ପରିବର୍ତ୍ତନ ହେଇଥାଏ ମଣିଷ। ସେ ହିଁ ବଡ଼ ବନ୍ଧୁ। ତାପରେ ମନୁଷ୍ୟ ଦେହ ହିଁ ଗୃହ। ଘର କାହାକୁ କୁହାଗଲା? ଶରୀରଟାକୁ ଘର। ଶରୀରମ ଏବ ଗୃହଂ ନ ହର୍ମ୍ୟାଦି। ଏ ବିଲ୍ଡିଂ କି ଘର କୁହାଯାଏନି, ଶରୀରଟାକୁ ଗୃହ କହିଲେ। ଶରୀର ଗୋଟେ କ୍ଷେତ୍ର ନା, କ୍ଷେତ୍ର ଭିତରେ କ୍ଷେତ୍ରଜ୍ଞ ଅଛନ୍ତି ଗୀତାର ବାଣୀ ଅନୁସାରେ ଭିତରେ ଗୃହ ଇଏ। ତାପରେ ଗୁଣାଢ୍ୟ ଗୁଣୈ ସମ୍ପନ୍ନ ହି ଆଢ୍ୟ ଉଚ୍ୟତେ ନ ଧନୀ। ଧନୀ ମନୁଷ୍ୟ ଦେହ ହିଁ ଗୃହ, ଗୁଣବାନ ପୁରୁଷ ହିଁ ଆଢ୍ୟ। ତାଙ୍କୁ ଗୁଣବାନ ପୁରୁଷମାନେ ହିଁ ପୂଜ୍ୟ। ଧନୀ ଲୋକକୁ ପୂଜ୍ୟ କରାଯାଏ। ଧନ ଯଦି ଅଛି ତା ପାରେ, ସେ କ'ଣ ସଂସାରରେ ବର୍ତ୍ତମାନ ଲୋକମାନେ ସମ୍ମାନ ଦିଅନ୍ତି, କିନ୍ତୁ ଗୁଣବାନ ଲୋକ ହିଁ ଗୁଣବାନ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଇଏ ସବୁଠି ପୂଜା ପାଇବ। ଯେଉଁମାନଙ୍କ ପାଖରେ ଗୁଣ ଅଛି ନା, ସେ ସବୁଠି ପୂଜା ପାଇବ। ସେଥିପାଇଁ ଗୁଣୀ ଲୋକମାନଙ୍କୁ ସେମାନେ ସବୁ ବଡ଼। ଏବେ ଦେଖନ୍ତୁ, ଗୁଣବାନ ଆମର ଭଗବାନଙ୍କର ଭକ୍ତ ହିଁ ଗୁରୁବର କୃପାରୁ ଆମକୁ ସାଧୁର ବେଶ ମିଳିଛି। ଭକ୍ତ ଯା ଭକ୍ତି ଯାଜନ କରୁଛେ ଆମମାନେ, କିଛି ମହତ୍ କୃପାରୁ କିଛି ଗୁଣ ରହିଛି। ଏଥିପାଇଁ ଯୋଡ଼ି ଗଲେ ସମ୍ମାନ ମିଳେ, ସମସ୍ତେ ଆଦର କରନ୍ତି, ସ୍ନେହ କରନ୍ତି। ବଡ଼ ବଡ଼ ଲୋକମାନେ ନତମସ୍ତକ ହେଉଛନ୍ତି, କିଛି ଦାନ ଦକ୍ଷିଣା ଦେଉଛନ୍ତି ଗୁଣ ଥିବାରୁ। ପ୍ରଥମେ ବେଶରୁ ସମ୍ମାନ ଦେବେ, ବେଶଟା ଦେଖି ପ୍ରଥମେ ସମ୍ମାନ ଦେବେ। କିନ୍ତୁ ବେଶ ଅନୁଯାୟୀ ଯଦି ଗୁଣ ଯଦି ନଥିବ, ତାହେଲେ ବେଶକୁ ଖାଲି ଫର୍ମାଲିଟି ଦଣ୍ଡବତ କରି ପଳେଇବେ, ପାଖକୁ କିଏ ଆସିବେନି। ବେଶର ସମ୍ମାନ ଅଛି, ଲୋକ ପ୍ରଥମେ ସମ୍ମାନ ଦେବେ, କିନ୍ତୁ ବେଶ ଅନୁଯାୟୀ ଯଦି ଗୁଣ ଯଦି ଆମ ପାଖରେ ନଥିବ, ତାହେଲେ ଲୋକ ଆମ ସହିତ ବେଶୀ ସମ୍ବନ୍ଧଭୂତ ହେବେନି, ଆମଠୁ ଦୂରେଇ ରହିବେ। ଦେଖିବା କିଛି ନାହିଁ, ଗୋଟେ ପାଖଣ୍ଡିଟା ଗୋଟେ ଧର୍ମ ତ ଅଛି, ବେପାର କରୁଛି ବା କିଛି ଗୋଟେ ସାଧୁ ତ ନାହିଁ, ଖାଲି ସାଧୁର ବେଶ ଢଙ୍ଗିଟା ବୋଲି କହିବେ। ତେଣୁ ଗୁଣବାନ ଗୁଣ ଥିବା ଦରକାର। ଗୁଣ କୁହାଗଲା। ସବୁଠୁ ଉତ୍ତମ ଗୁଣ ହେଉଛି ଭଗବାନଙ୍କର ଭଜନ କରିବା। ଏଥିପାଇଁ ମହାପ୍ରଭୁ କହିଲେ ଆଚାରବାନ ହେବା ଦରକାର ବିଶେଷ କରି। ଅସନ୍ତୁଷ୍ଟ ହିଁ ଦରିଦ୍ର, ଯେଉଁ ଅସନ୍ତୁଷ୍ଟ ସ ଦରିଦ୍ର। ଯେହେତୁ ଅସନ୍ତୁଷ୍ଟ ସ ଦରିଦ୍ର ନ ନିଃସ୍ୱ। ଜଣ ପାଖରେ ପଇସା ନାହିଁ, ଟଙ୍କା ନାହିଁ, ସମ୍ବଳ ନାହିଁ, ତାକୁ ଦରିଦ୍ର କୁହାଯିବନି। ଯିଏ ଅସନ୍ତୁଷ୍ଟ ତାକୁ ହିଁ ଦରିଦ୍ର କୁହାଯିବ। ବହୁତ ଲୋକ ଗରିବ ଅଛନ୍ତି, ତାଙ୍କ ପାଖରେ କିଛି ନଥାଏ, ତାଙ୍କୁ ଦରିଦ୍ର କୁହାଯିବନି। ଦେଖ, ଧନୀ ଧନ ଥିବା ଲୋକ ଧନୀ କୁହାଯାଏନି। ପ୍ରକୃତ ଧନୀ ମାନେ ଗୁଣବାନ ଲୋକମାନେ ଧନୀ କୁହାଗଲା। ଯେଉଁମାନଙ୍କ ପାଖରେ ଗୁଣ ଅଛି ସେମାନେ ଧନୀ। ଯେଉଁମାନଙ୍କର ପଇସା ନାହିଁ ତାଙ୍କୁ ଦରିଦ୍ର କୁହାଯାଏନି। ଯିଏ ଅସନ୍ତୁଷ୍ଟ ସେ ହିଁ ଦରିଦ୍ର। ବୋଲେ ତା ପାଖରେ ବହୁତ ଟଙ୍କା ଥାଉ ଦରିଦ୍ର କୁହାଯିବ ନା। ତା ପାଖରେ ବହୁତ ଅଚଳ ଅଚଳ ସମ୍ପତ୍ତି ଥାଉ, କିନ୍ତୁ ସେଥିରେ ସେ ଅସନ୍ତୁଷ୍ଟ, ତାକୁ ହିଁ ଦରିଦ୍ର କୁହାଯିବ। ବରଂ କିଛି ବି ନଥାଉ, ଯଦି ସେ ସନ୍ତୁଷ୍ଟ ତାହେଲେ ତାକୁ ଦରିଦ୍ର କୁହାଯିବନି। ସନ୍ତୁଷ୍ଟ କେଉଁମାନେ? ସନ୍ତୁଷ୍ଟିର କ୍ରିୟା ହେଉଛି ଭଗବାନଙ୍କ ଶରଣାଗତ ହେବା, ହରିଭଜନ କରିବା, ହରିକୀର୍ତ୍ତନ କରିବା, ସତ୍ସଙ୍ଗ କରିବା। ଇଏ ସବୁଠୁ ସନ୍ତୋଷର ମାର୍ଗ ଇଏ। କାରଣ ଏଥିରେ କୌଣସି କିଛି ନଥାଏ। କାହା ସାଧୁମାନଙ୍କ ପାଖରେ କ'ଣ ଅଛି କୌଣସି ବୈରାଗୀମାନଙ୍କ ପାଖରେ କିଛି ନଥାଏ। କିନ୍ତୁ ମସ୍ତରେ ଥାଆନ୍ତି ସେମାନେ ପୁରା ନାଚ କୀର୍ତ୍ତନ କରିକିରି, କିଛି ତାଙ୍କ ପାଖରେ ନଥାଏ। ତାଙ୍କର ବାଲାନ୍ସ ଜିରୋ, ଆକାଉଣ୍ଟ ଜିରୋ ଥାଏ। ପିନ୍ଧିବା ପାଇଁ ବସ୍ତ୍ର ନଥାଏ, କୁଆଡ଼େ ଗଲେ ଗୋଟେ ବେଗଡ଼ି ଧରି ଯାଆନ୍ତି। ଦେଖା ପୁରା ସାଧୁମାନେ ବୈଷ୍ଣବମାନେ କ'ଣ ଆମମାନଙ୍କର କ୍ରିୟା ସବୁ। ଦିନରେ ଶୋଉନା, ଶୋଉନ କାହିଁ ଦିନରେ? ନା ଏତେ ଶୋଇଲ ସବୁ ନିଦ ଲାଗିଲେ ଯାଇ ଉଠି ଧୋଇକି ଆସିବ ନା, ଢୁଳି ଢୁଳି ଶୁଣି ଲାଭ କ'ଣ? କିଛି ଲାଭ ନାହିଁ ଏସବୁ ଶୁଣିଲେ।
ଯେ ଅସନ୍ତୁଷ୍ଟ ସଦରୀର। ସନ୍ତମାନେ କ'ଣ? ଆଗ ଲାଗି ବସ୍ତି ମେ ସନ୍ତ ରହେ ମସ୍ତି ମେ। ବସ୍ତିରେ ନିଆଁ ଲାଗିଲେ ମଧ୍ୟ ସନ୍ତମାନେ ମସ୍ତିରେ ରହୁଛନ୍ତି, କାହିଁକି ନା ଭଜନ କରୁଛନ୍ତି, ବିଚଳିତ ନୁହେଁ, ଉଦ୍ବିଗ୍ନ ନୁହନ୍ତି ସେମାନେ। ହରିଭଜନ କରିବା ଦରକାର। ହରିଭଜନ ହରି ସେବାରେ ଆନନ୍ଦ ଥାଏ, ଭଲେ ତାପରେ କିଛି ନଥାଉ, ବହୁତ ଆନନ୍ଦ। କିନ୍ତୁ ସଂସାରରେ ଏଇ ବିଚାର ନଥାଏ। ସଂସାରରେ ବସ୍ତୁ ସଂଗ୍ରହ କରନ୍ତି, ଠୁଳ କରନ୍ତି, କିଛି ଚେଷ୍ଟା ପ୍ରୟାସ କରନ୍ତି ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ସେଥିରେ ସେମାନେ ସନ୍ତୁଷ୍ଟ ହୁଅନ୍ତିନି। ସେମାନେ ସନ୍ତୁଷ୍ଟ କାହିଁକି ହୁଅନ୍ତିନି? ସେମାନେ ସବୁ ପ୍ରତିଦ୍ୱନ୍ଦିତା ଭାବ ସେମାନଙ୍କର। ଜଣ ପାଖରେ କିଛି ଗୁଣ ଅଛି, ତାଠୁ ଟିକେ ଅଧିକ ଗୁଣବାନ କିଏ ଆସିଗଲା, ସେ ତାକୁ ସମ୍ମାନ ଦେବା ଦୂରେ ଥାଉ, ତା ପ୍ରତି ସେ ମାତ୍ସର୍ଯ୍ୟ ଭାବ ଆସିଯାଏ ତାର। ଏସବୁ ସଂସାରର ଗୁଣ ସବୁ। କିନ୍ତୁ ଭଗବାନ ପାଖରେ ଭଜନ କଲେ ଏଇ ଗୁଣ ନଷ୍ଟ, ଏଇସବୁ ଦୁର୍ବୁଦ୍ଧି ନଷ୍ଟ ହେଇଯାଏ। ଏ ସବୁବେଳେ ସନ୍ତୁଷ୍ଟ ଥାଏ। ଭଗବାନଙ୍କର ହରିଭଜନର ବିଚାର ହେଉଛି ସକାରାତ୍ମକ ବିଚାର। କିନ୍ତୁ ହରିଭଜନ ନ କରି ଯେଉଁମାନେ ବିଚାର ହେଉଛି ନକାରାତ୍ମକ ବିଚାର, ସେମାନେ ସବୁବେଳେ ତାର ନେଗେଟିଭ୍ ଚିନ୍ତା କରୁଥିବେ। ସଂସାର ଦେଖୁନ, ସଂସାର ଯେତେ ସବୁ ରହିଛନ୍ତି ସବୁବେଳେ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱୀ, ମାତ୍ସର୍ଯ୍ୟ ଭାବ, ସବୁବେଳେ ହିଂସା, ତାଡ଼ ବାଦ ସବୁ ରହିଛି ସବୁଠି। କିନ୍ତୁ ଭଗବାନଙ୍କର ଭଜନ କରିବ, ଯିଏ ଉନ୍ନତି କଲା ଭଗବାନ ତାକୁ କୃପା କଲେ, ଗୁରୁ ବୈଷ୍ଣବ କୃପା କଲା, ସିଏ ଉନ୍ନତି ହେଇଛି, ମୋର ଭାଗ୍ୟରେ ଏତିକି ଅଛି, ଏଇ ବିଚାର ଆସି ତାକୁ ସନ୍ତୁଷ୍ଟ କରିଦିଏ। କିନ୍ତୁ ଯିଏ ବିଚାର ଯାହାର ବୁଦ୍ଧି ନାହିଁ, ସେମାନେ ଦୁର୍ଭାଗ୍ୟ କୁହାଗଲା, ହତଭାଗ୍ୟ ସେମାନେ। ଏ ବିଚାରଟା ଆସିବାକୁ ପଡ଼ିବ, ଆଣିବାକୁ ପଡ଼ିବ। ନଥିଲେ ମଧ୍ୟ ଭଗବାନ ପ୍ରାର୍ଥନା କରିକି ହରିଭଜନରେ ଏଇ ଭାବନାଟା ଆସିଥାଏ। ଏଠି ପ୍ରତିଯୋଗିତା ନାହିଁ, ପ୍ରତିଦ୍ୱନ୍ଦିତା ନାହିଁ। ପ୍ରତିଯୋଗିତା ହେଲେ ମଧ୍ୟ କିନ୍ତୁ ହିଂସା ଭାବ ସେଠି ନଥାଏ, ହିଂସା ଭାବ ନଥାଏ। ଗୋଟେ ଏନଭିଏସ୍ ଯେଉଁ କୁହାଗଲେ ମାଛ ଯେଉଁ ଭାବନା ସେଠି ନଥାଏ, ସଂସାର ଯେମିତି ରହୁଛି। ଏମାନେ ସନ୍ତୁଷ୍ଟ, ଭଗବାନଙ୍କର ଭଜନ କଲେ ସେମାନେ ସନ୍ତୁଷ୍ଟ ଥାନ୍ତି। କିନ୍ତୁ ତାଙ୍କର କିଛି ଚାହିଦା ନଥାଏ, ସେମାନେ କିଛି ଚାହାନ୍ତିନି, ନିଜ ସୁଖ ପାଇଁ କିଛି ଚାହାନ୍ତିନି, ଭଗବାନ ପାଇଁ ସବୁ କିଛି କରନ୍ତି ସେମାନେ। ନିଜ ସୁଖ ଚେଷ୍ଟା ନାହିଁ କରିବାର। ଭକତି ବିନୋଦ କହେ ତବ ସୁଖ ସାର। ଭକ୍ତି ଠାକୁର କହୁଛନ୍ତି, ପ୍ରଭୁ ମୁଁ ନିଜ ସୁଖ ପାଇଁ ମୁଁ କେବେ ଚେଷ୍ଟା କରୁନି, କେବଳ ତମରି ସୁଖ ପାଇଁ ମୋର ସବୁ କିଛି। ନିଜର ପୋଷଣ କବୁ ନା ଭାବିବ, ରହିବ ଭାବରେ ଭରେ। ନା କ'ଣ? ନିଜର ପୋଷଣ ମୁଁ କେମିତି ବଞ୍ଚି, କେମିତି ଖାଇବି, କେଉଁଠି ରହିବି, ଏ ଚିନ୍ତା କେବେ କରିବନି, ସବୁବେଳେ ଭାବରେ ରହିବ ବୋଲି ଭକ୍ତି ଠାକୁର କହିଛନ୍ତି। ଭଗବାନଙ୍କର ଭାବରେ ଭରସା କରି ପଡ଼ି ରହିବ। ତେଣୁ ଅସନ୍ତୁଷ୍ଟ ହିଁ ଦରିଦ୍ର। ଆଉ ଦେଖ, ହରିଭଜନ ଆସି ହରି ଭଗବାନ ପାଖରେ ରହି ଭଗବାନଙ୍କର ଭଜନ କୀର୍ତ୍ତନ କରି ମହାପ୍ରସାଦ ସେବନ କରି ଏସବୁ ଦୁର୍ଲଭ ବସ୍ତୁ ଦୁର୍ଲଭ ପରିବେଶ ଭିତରେ ରହି ମଧ୍ୟ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ବୁଝିବାକୁ ପଡ଼ିବ ତାଙ୍କ ମନ ଭିତରେ କିଛି ଅଲଗା କାମନା ରହିଛି, ଭୌତିକ କାମନା କିଛି ତାଙ୍କ ମନ ଭିତରେ ରହିଛି, କିଛି ଡାଲ ମେ କୁଛ କାଲା ହେ, କଳା କିଛି ଅଛି ସେଠି ପକ୍କା। କାହିଁକି ସେ ସନ୍ତୁଷ୍ଟ ମାର୍ଗ ଇଏ ସନ୍ତ ମସ୍ତ ରହିବା ଦରକାର। ଏଠି ବସ୍ତ୍ର ହରିଭଜନ କଲେ, ହରିକୀର୍ତ୍ତନ କଲେ ତା ଭଳିଆ ପ୍ରସନ୍ନ ମାର୍ଗ ଜଗତରେ କିଛି ନାହିଁ। କିନ୍ତୁ ୟାର ଭିତରେ ରହି ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି, ବୁଝିବାକୁ ପଡ଼ିବ ତାଙ୍କ ମନକୁ କିଏ ଗୋଟେ ଭାଇରସ୍ ଗ୍ରାସ କରିଛି, କିଛି ଗୋଟେ ଜଗତର ଜୀବାଣୁ ଭୂତାଣୁ ପଶିଯାଇଛି। ତାକୁ ଦୂର କରିବା ପାଇଁ ଭଜନ କରିବା ଦରକାର, ନାମ କରିବା ଦରକାର, ସତ୍ସଙ୍ଗ କରିବା ଦରକାର। ଅସନ୍ତୁଷ୍ଟ ସାଧୁମାନେ ଅସନ୍ତୁଷ୍ଟ ହୁଅନ୍ତିନି, ଭଲେ ତାଙ୍କୁ କିଏ ଦିଅନ୍ତୁ କି ନ ଦିଅନ୍ତୁ, ସନ୍ତୁଷ୍ଟି ଥାଆନ୍ତି ହରିଭଜନ। ତେଣୁ ଆମର ମହାରାଜ କହିଛନ୍ତି ପରା, ହରିଭଜନ ପଥରେ ଯେଉଁମାନେ ଆସୁଛନ୍ତି ସେମାନେ ସବୁଠୁ ସଂସାରର ଦେଖିବ ତୁଳନା କରିବା ମାନେ ବେଶୀ ଅନୁଭବୀ ମହାତ୍ମା ହେଇଥାନ୍ତି। ମାନେ ହରିପଥରେ ଯେଉଁମାନେ ରହୁଛନ୍ତି, ଭଲେ ତାଙ୍କର କୌଣସି ମାର୍ଗରେ ନଥିବେ, କିନ୍ତୁ ସବୁ ଅନୁଭବ ତାଙ୍କର ହେବ। ସେମାନେ ପୁରା ପରଫେକ୍ଟ ଥାଆନ୍ତି, ପୁରା କେମିତି ଦେଖାଯିବ ସବୁକିଛି ସେମାନେ ବିବେକ ଦ୍ୱାରା ଚିନ୍ତନ କରି ତାକୁ ସମାଧାନ କରନ୍ତି, ହରିନାମ କରି କରି ମନକୁ ସନ୍ତୁଷ୍ଟ କରନ୍ତି ସେମାନେ। ଯେକୌଣସି ପରିସ୍ଥିତି ଆସିଲା, ଯେକୌଣସି ସମସ୍ୟା ଆସିଲା, ତାଙ୍କର ଗୋଟେ ପ୍ରତ୍ୟୁତ୍ପନ୍ନମତି, କେଉଁ ପରିସ୍ଥିତିରେ କ'ଣ କରାଯିବ, ବିଶେଷ କରି ନିଜର ଭଜନକୁ ରକ୍ଷା କରିବା ପାଇଁ ସେ ବୁଦ୍ଧି ତାଙ୍କ ଭିତରେ ଭଗବାନ ଦିଅନ୍ତି ତାଙ୍କୁ, ଯେଉଁମାନେ ଶରଣାଗତି ହେଇଥାନ୍ତି। କିନ୍ତୁ ଶରଣାଗତ ନହେଲେ ବୁଦ୍ଧିଟା ଆସିବନି, ସେମାନେ ସବୁ ଅଲଗା ବିଚାରରେ ଯିବେ ସବୁ। ଯେମିତି କୁହାଯାଇଛି, ଆଖୁଟାକୁ ଆମେ ଯେତେ ଖଣ୍ଡ ଖଣ୍ଡ କରିବା, ଆଖୁଟା କହୁଛି କି, ଦେଖ ତମେ ମୋତେ ଟିକ୍ ଟିକ୍ କରୁଛ, ମୁଁ ତୁମକୁ ମିଠା ଗୁଣ ଦେବିନି, କହିବ କି? ଦେବ। ଆଖୁ କେବେ କୁହେନି, ତ ମୋତେ ଟିକ୍ ଟିକ୍ କରୁଛ, ଟୁକୁରା ଟୁକୁରା କରୁଛ, ମୁଁ ମୋର ମିଠା ଗୁଣ ତ କେବେ ତୁମକୁ ଦେବିନି। ନାଇଁ, ଯେତେ ପିସ୍ ପିସ୍ କଲେ ଯାହାର ମିଠା ତା ବଢ଼ି ବଢ଼ି ଯାଏ ସେତେ। ଆଖୁ କେବେ ପ୍ରତିବାଦ କରେନି, ତୁ ମୋତେ କଷ୍ଟ ଦେଉଛ, କାଟି ଦେଉଛ, ମୁଁ ତୁମକୁ ମୋ ଗୁଣ ଦେବିନି, ମୁଁ ଟିକେ ପିତା ହେଇଯିବି ବୋଲି ସେ କୁହେନି, କେବେ କହିବନି ସେ। ପ୍ରତ୍ୟେକ କ୍ଷେତ୍ରରେ ସେମିତି। ସୁବର୍ଣ୍ଣକୁ ଆମେ ନିଆଁରେ ପୋଡ଼ୁଛେ, ସୁବର୍ଣ୍ଣ କ'ଣ ତା ଜାଜୁଲ୍ୟତାକୁ କମେଇ ଦେଉଛି କି? ମୋତେ ନିଆଁରେ କାହିଁକି ଜାଳୁଛ ବୋଲି ସୁନା କେବେ କହୁନି ଯେ ମୋତେ ଅଗ୍ନିରେ କାହିଁକି ଦଗ୍ଧୀଭୂତ କରୁଛ, ମୁଁ ମୋର ଝାଙ୍କି, ମୁଁ ମୋର ଜ୍ୟୋତି ବା ମୋର ସୁବର୍ଣ୍ଣ ରୂପଟାକୁ ମୁଁ ଦୂର କରି କଳା ହେଇଯିବି, ସେ କହୁଛି କି? ନାହିଁ। ସୁନା କହୁନି ଯେ ମୋତେ ନିଆଁରେ କାହିଁକି ପଡ଼ୁଛ, ମୁଁ କଳା ହେବି, ବରଂ ନିଆଁରେ ଦଗ୍ଧୀଭୂତ କଲେ ସେ ଆହୁରି ଜାଜ୍ୱଲ୍ୟମାନ ହେଉଛି, ଦୀପ୍ତିମାନ ହେଉଛି। ସେମିତି ବୈଷ୍ଣବ ଯେଉଁମାନେ ଆମମାନେ ଯେଉଁ ଆସିଛେ ହରିଭଜନରେ ବାଧା ତ ଆସିବ, ସବୁ ତ କିଛି ମିଳିବ, ହେଲେ ମଧ୍ୟ ଏଇଠି ଛାଡ଼ିଲେ ନିଜ ଧର୍ମ ଛାଡ଼ିଲେ ହେବନି। ଏଠି ଯେତେ ସବୁ ରହିବ, ବାଧା ଆସିବ, ସମସ୍ୟା ଆସିବ, ନିନ୍ଦା ଆସିବ, ଆ ଦ୍ୱାରା କ'ଣ ହେବ? ଗୋଟେ ସାଧୁ ଯଦି ଆଉ ଜଣେ କିଛି ଜଣେ ଗାଳି କରୁଛି, ତାହେଲେ ସେ ସାଧୁର ଗୌରବ ହିଁ ବୃଦ୍ଧି ପ୍ରାପ୍ତ ହେଲା ସେଇଠି। ଏଇ ଭାବରେ ରହିବା ଦରକାର। ତାର କର୍ତ୍ତବ୍ୟ, ଯିଏ ଗାଳି କରୁଛି ତାର ତ କ୍ଷତି ହେବ, ଯିଏ ନିନ୍ଦା କରୁଛି ତାର ତ କ୍ଷତି ହେବ, ଛାଡ଼, କିନ୍ତୁ ସନ୍ଥର ମହାତ୍ମାର କିଛି କ୍ଷତି ହୁଏନି, ବରଂ ମହାତ୍ମାର ମହାତ୍ମାଟା ବୃଦ୍ଧି ପ୍ରାପ୍ତ ହୋଇଥାଏ। କିଛି ସମୟ ପରେ ପରବର୍ତ୍ତୀ ପିଢ଼ି ତାକୁ ଗ୍ରହଣ କରିବ, ଆରେ ଦେଖ। ତେଣୁ ଆମମାନଙ୍କର ସ୍ଥିତି ଏ ପ୍ରକାର ରଖାହେଇଛି ଆମମାନଙ୍କୁ। ସେଥିପାଇଁ ଏଇସବୁ ବିଚାର ଆସିଛି ଯଦି ହରିଭଜନ କରିବା। ସନ୍ତୁଷ୍ଟ ହେବ ସବୁବେଳେ, ସବୁବେଳେ ସନ୍ତୁଷ୍ଟ। ହଁ, ଅସନ୍ତୁଷ୍ଟ ତ ଦରିଦ୍ର, ଯିଏ ଅସନ୍ତୁଷ୍ଟ ସେ ଦରିଦ୍ର। ଶ୍ରୀ ରାଧେ। ସେ ଗୋଟେ ଗପ ଗୋଟେ ନା, ଆକବର ପାଖକୁ ଜଣେ ଯାଇଥିଲା ମୁସଲିମ ଜଣେ ମାଗିବା ପାଇଁ। ଜଣେ ମୁସଲିମ ରାଜା ଥିଲେ ତ ଆକବର, ଜଣେ ଯାଇଥିଲେ ବ୍ରାହ୍ମଣ ଦେବତା ଜଣେ ରାଜାଟା ତ ଝିଅ ବାହାଘର ପାଇଁ ଧନ ଦରକାର। ଆକବର ମଧ୍ୟାହ୍ନ ସମୟ ସେତେବେଳେ ନମାଜ ପଢ଼ୁଛନ୍ତି, ସିଏ ନତଜାନ ହେଇକି ଦି ହାତରେ ମାଗୁଛନ୍ତି। ଇଏ କହିଲେ, ଆରେ ଇଏ ତ ମୋଠୁ ବଡ଼ ଭିକାରୀ, ମୁଁ ତ ଗୋଟେ ହାତରେ ମାଗିବା ପାଇଁ ଆସିଲି, ଇଏ ଦି ହାତରେ ମାଗୁଛି କାହାକୁ, ଇଏ ଯାହାକୁ ମାଗୁଛି ମୁଁ କାହିଁକି ତାକୁ ମାଗିବିନି? ସିଏ ତା ଆଲ୍ଲାକୁ ମାଗିଲା, ମୁଁ ମୋର ଠାକୁରକୁ ମାଗିବି। ଆସିଗଲା, ସେ ଭଗବାନ ଭଜନ କଲା, ମାଗିଲା ଭଗବାନ। ଏଇନା ଦି ହାତରେ ମାଗୁଛି, ବୋଲେ ମୋଠୁ ବଡ଼ ଭିକାରୀଟା ଏଇଟା। ଶ୍ରୀ ରାଧେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ। ହେ ରାଧା ମାଧବ ଗୋବିନ୍ଦ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ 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 ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ। ଗୋବିନ୍ଦ ହେ ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହୋ। ହରେ Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गांधरिका गिरिधारी राधा माधव राधा कुंज बिहारी लाल की जय हो। तदपि पिता संध्या पाठ की जय। श्रीमद् भागवत महापुण्य तदीय पाठ बाद श्री गोसाई परीक्षित महाराज बलदेव विद्यासल विश्व ठाकुर श्रीधर स्वामी की जय। जय विष्णुपद गुरुदेव पतित पावन परम पर्यासल भक्ति परिशल भक्ति सिद्धांत सत्य गोस्वामी प्रभुपाद जय। रूप सनातन भट्ट सब सुपर प्रभुपाद कृष्ण समवेत भक्त वृंद जय। हरिनाम संग जय जय श्री राम।